ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯାହାଙ୍କ ଅପେକ୍ଷା କରିଥିଲେ ଆଜି ଭଳି ଦିନରେ, କୁମାର ପୂର୍ଣ୍ଣମୀ ଭଳି ଉତ୍ସବରେ, ଗଜଲକ୍ଷ୍ମୀ ପୂଜା ଭଳି ଉତ୍ସବରେ, କୁମାର ପୂର୍ଣ୍ଣିମାରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ମହାପ୍ରଭୁ ସୁଦର୍ଶନ ଆସୁଛନ୍ତି 22 ପାହାଚ ଦେଇ ଚଉଦୋଳରେ ବା ବିମାନରେ। ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଆସୁଛନ୍ତି ଆଶ୍ରମ ବିଜେ ନୀତିରେ। ଆଜି ଗୋଟିଏ ଶ୍ରେଷ୍ଠ ଦିନ, ଗ୍ରହଣ ଲାଗିବା ସକାଶେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ବହୁ ଶୀଘ୍ରାତି ଶୀଘ୍ର ସମ୍ପନ୍ନ ହେଇଛି। ଆପଣମାନେ 22 ପାହାଚ ଦେଇ ଦେଖୁଛନ୍ତି, ମହାପ୍ରଭୁ ସିଂହଦ୍ୱାର ଗୁମୁଟ ଦେଇ ପତିତପାବନଙ୍କ ପାର୍ଶ୍ୱବର୍ତ୍ତୀ ଆସି ପହଞ୍ଚି ଗଲେଣି। ସୁଦର୍ଶନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏହି ସୁଦର୍ଶନ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମଃ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ସିଂହଦ୍ୱାରରେ ସମସ୍ତ ଭକ୍ତମାନେ, ସେବକମାନେ ଏକତ୍ରିତ ଭାବରେ ହରି ହରି ବୋଲ ଧ୍ୱନିରେ ବିମାନ ବଡ଼ୁ ସେବକ ବିମାନ କାନ୍ଦେଇଛନ୍ତି। ମହାପ୍ରଭୁ ସୁଦର୍ଶନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଏହି ସୁଦର୍ଶନଙ୍କ ଦର୍ଶନରେ ଅତି ରମଣୀୟ ଦର୍ଶନ। ଏବଂ ଏହି ବିମାନ ଆପଣ ଦେଖୁଛନ୍ତି, ଯିଏ ମହାପ୍ରଭୁଙ୍କ ପାର୍ଶ୍ୱରେ ଶୋଭା ପାଆନ୍ତି ସୁଦର୍ଶନ, ସେଇ ସୁଦର୍ଶନ ମହାପ୍ରଭୁ ଆଜି ଆସୁଛନ୍ତି ବିମାନ ଯୋଗେ ଏବଂ ଆଶ୍ରମ ବିଜେ କରୁଛନ୍ତି। ଆପଣମାନେ ଅନେକ ସମୟରେ ମଧ୍ୟ ଦେଖିଛନ୍ତି ମହାପ୍ରଭୁଙ୍କର ଆଶ୍ରମ ବିଜେ ନୀତି। ଏବେ ଆଜି ମଧ୍ୟ ଆପଣ ଦେଖୁଛନ୍ତି ଆଶ୍ରମ ବିଜେ। ଏବଂ ଯେଉଁ ଆଶ୍ରମ ସର୍ବପ୍ରଥମେ ଗୋଟେ ରାସ୍ତାରେ ପନ୍ତି ଭୋଗ, ରାଜାନହର ସାମ୍ନାରେ ପନ୍ତି ଭୋଗ ଏବଂ ବଡ଼ଦାଣ୍ଡ ଦେଇ ମହାପ୍ରଭୁ ଗତି କରୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଏଇ ବଡ଼ଦାଣ୍ଡ ଦୃଶ୍ୟ। ବଡ଼ଦାଣ୍ଡରେ ଭକ୍ତମାନେ ଯେଉଁ ରାସ୍ତା ଦେଇ ସୁଦ ଉଚ୍ଚା ଦେଖନ୍ତୁ, ଇଏ ଚଉଦୋଳଟି ଉଚ୍ଚତାର ବିଶିଷ୍ଟ, ଆପଣ ଦେଖନ୍ତୁ ଉଚ୍ଚା ଦେଖାଯାଉଛି ଏବଂ ତଳେ ବଡ଼ ସୁନ୍ଦର ଭାବରେ ଏବଂ ପାଖରେ ପାଖାପାଖି ଗୋଟିଏ ଅଗ୍ନିଶମ ବାହିନୀ ଗାଡ଼ି, ଯାହା ଆପଣ ଦେଖୁଛନ୍ତି ଓଡ଼ିଶା ଫାୟାର ସର୍ଭିସେସ୍, ଯେଉଁ ଫାୟାର ସର୍ଭିସର ଗାଡ଼ି, ଫାୟାର ଗାଡ଼ିଟିଏ ସେ ବାମ ପାର୍ଶ୍ୱରେ ଯାଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏପଟେ ସୁଦର୍ଶନ ମହାପ୍ରଭୁ କାନ୍ଧରେ ଯାଉଛନ୍ତି, ଅର୍ଥ ବିମାନ କାନ୍ଧେଇଛନ୍ତି। ଦୁଇ ସେପଟେ ଦୁଇ ଚାରି ଚାରି ଆଠ ଏବଂ ଆହୁରି ମଧ୍ୟ ଜଣେ ଜଣେ ଧରିଛନ୍ତି, ଅର୍ଥାତ୍ ଇଏ ପଟୁଆରରେ ମହାପ୍ରଭୁ ଯାଉଛନ୍ତି। ଏବଂ ଏଇ ଯେଉଁ ମହାପ୍ରଭୁଙ୍କ ନୀତି ଆପଣମାନେ ଦର୍ଶନ କରୁଛନ୍ତି, ଅତି ରମଣୀୟ, କମନୀୟ ଏବଂ ଶୋଭନୀୟ ଦୃଶ୍ୟ ଆଜି ଭଳି ଦିନରେ। ଆଜି ଏ ଦିନରେ ଆପଣମାନେ ଯାହା ଦେଖୁଛନ୍ତି, ଆଶ୍ୱିନ ମାସ ପୂର୍ଣ୍ଣମୀ, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ବଢ଼ିଲା। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଏବଂ ଭୂଦେବୀ ଖଟସେଜ ଘରେ ବିଜେ ହେଲେ ଏବଂ ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ ହେଲେ। ସୁଦର୍ଶନ ବିଜେ ହେଇସାରିଲା ପରେ ଜଗମୋହନ ପାଖରେ ଥିବା ଚଉଦୋଳ, ଏଇ ଯେଉଁ ଚଉଦୋଳ ଆପଣ ଦେଖୁଛନ୍ତି, ସେଠାରେ ଆସିକି ପହଞ୍ଚିଲେ। ଏବଂ ତାପରେ କ'ଣ ହେଲା ନା ସୁଦର୍ଶନ ମହାପ୍ରଭୁଙ୍କୁ ପାଟ ପତନୀ ଏବଂ ଚୂଳ ଲାଗି, ଆପଣ ଯେଉଁ ଦେଖୁଛନ୍ତି ମହାପ୍ରଭୁଙ୍କର ପାଟ ପତନୀ ଏବଂ ସୁଦର୍ଶନ। ଏଠି ଗୋଟେ ବଢ଼ିଆ କଥା ଦେଖିବେ ଆପଣ, ସବୁଜ ରଙ୍ଗର, ମାନେ ସବୁଜ ଏବଂ ହଳଦିଆ ମିଶ୍ରିତ ଆପଣ ଦେଖିବେ ଏଠି ପାଟ ପରିଧାନ କରିଛନ୍ତି। ଆଶ୍ଚର୍ଯ୍ୟ ଲାଗିବ, ଏ ଯେଉଁ ରଥ ବା ବିମାନ, ଏ ବିମାନ ଲାଲ ରଙ୍ଗ ଏବଂ ଧଳା ରଙ୍ଗରେ ଆଚ୍ଛାଦିତ ଏବଂ ବସ୍ତ୍ର ହଳଦିଆ ଏବଂ ନେଳି। ଆପଣ ରଥରେ ଦେଖିଛନ୍ତି, ରଥର ବସ୍ତ୍ର ଯାହା କେଉଁଥିରେ ନାଲି ସହିତ ସମ୍ପୃକ୍ତ, କିନ୍ତୁ ଇଏ ନୀଳ ସହିତ ସମ୍ପୃକ୍ତ, ଅର୍ଥାତ୍ ଯିଏ ସବୁଜର ପ୍ରତୀକ। ଏବଂ ଏଠି କ'ଣ ନା ସୁଦର୍ଶନ ଯେତେବେଳେ ଆସିଲେ, ଚୂଳ ଲାଗି ହେଲେ, ତାପରେ ସେଠି ରୁନ୍ଧା ବଢ଼ିଲା। ବର୍ତ୍ତମାନ ରୁନ୍ଧା ହେଇଛନ୍ତି ମହାପ୍ରଭୁ। ଏବଂ ସେଠି ଚଉଦୋଳକୁ ବିଜେ କରି ଝୁଲଣ ମଣ୍ଡପ ତଳେ ଯେଉଁ ଥିଲା ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇଛନ୍ତି ମହାପ୍ରଭୁ। ଏବଂ ସ୍ୱର୍ଣ୍ଣ ଅଳଙ୍କାର ମାନ ଲାଗି କେଉଁଠି ହେଲେ ନା ଆମର ଝୁଲଣ ମଣ୍ଡପ ବା ତଳେ। ତେଣୁ ସେଠି ତାଙ୍କୁ କାନ୍ଧରେ ବହନ କରି ବିମାନ ବଡ଼ୁ ସେବକମାନେ ଭିତର ବେଢ଼ାରେ, ମହାପ୍ରଭୁଙ୍କର ଯେଉଁ ଭିତର ବେଢ଼ା, ସେ ଭିତର ବେଢ଼ା ଭିତରେ ଚତୁଃପାର୍ଶ୍ୱ ଗୋଟିଏ ଘେରା ସେ ପ୍ରଦକ୍ଷିଣ କଲେ। ଥରେ ପ୍ରଦକ୍ଷିଣ କରି ଆପଣମାନେ ଦେଖୁଛନ୍ତି ଘଣ୍ଟ, ଛତା, କାହାଳି ସହିତ ଆସୁଛନ୍ତି ସିଂହଦ୍ୱାର ବାଟ ଦେଇ ବଡ଼ ଦାଣ୍ଡ।
ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବଡ଼ ଦାଣ୍ଡରେ। ଇଏ ବଡ଼ ଦାଣ୍ଡରେ ଯେଉଁ ପହଞ୍ଚିଛନ୍ତି, ଆପଣ ସୁଦର୍ଶନ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଯେଉଁ ସୁଦର୍ଶନ ମହାପ୍ରଭୁଙ୍କର ନୀତିକାନ୍ତି, ଯାହାଙ୍କୁ ଆପଣମାନେ ରତ୍ନ ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କର ଦେଖିବାକୁ ପାଆନ୍ତି। ଚକ୍ରରାଜ ସୁଦର୍ଶନ ଯିଏ, ସିଏ ମାନେ ଆପଣ ବଢ଼ିଆ ଦୃଶ୍ୟ ଦେଖୁଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି ଏବଂ ଭକ୍ତମାନଙ୍କର ଯାତାୟାତ ପଥ ଯାହା ବ୍ୟାରିଗେଟ୍ ଉପର ଭାଗ ଦେଖୁଛନ୍ତି, ବଡ଼ ଦେଉଳର କିଛି ଅଂଶ, ମାନେ ବଡ଼ ଦେଉଳ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉଛନ୍ତି ଏବଂ ବଡ଼ ଦାଣ୍ଡ ଦୃଶ୍ୟମାନ ହେଉଛନ୍ତି। ବଡ଼ ଦାଣ୍ଡରେ ଯିଏ ବିଜେ କରୁଛନ୍ତି, ସିଏ ହେଉଛନ୍ତି ସୁଦର୍ଶନ ମହାରାଜ। କାରଣ ପୁରୁଷୋତ୍ତମ ମହାତ୍ମ୍ୟରେ ଯଦି ଦେଖିବେ, ସ୍କନ୍ଦ ପୁରାଣ ଦର୍ଶନରେ, ତାହେଲେ ସୁଦର୍ଶନ ଅନ୍ୟତମ ଦେବତା ରୂପରେ ପରିଗୃହୀତ ବା ସ୍ୱୀକୃତ। କଥାଟି ଆସିଛି କ'ଣ ନା, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ଆସେ, ଜକାରସ୍ତୁ ଜଗନ୍ନାଥ, ଗକାର ବଳଦେବ କହ ଏବଂ ଭଦ୍ରା ନକାର ଭାବେନ ଥକାର ଚ ସୁଦର୍ଶନ। ଜଗନ୍ନାଥ ଶବ୍ଦରେ ଇଏ ଚାରି ଜଣ ଯାକ, ଅର୍ଥାତ୍ ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦେଖୁଛନ୍ତି ଚକ୍ର ଦିହୁଡ଼ି। ଇଏ ଦିନରେ ଆପଣ କହିବେ ଚକ୍ର ଦିହୁଡ଼ି କ'ଣ, କାହିଁକି ଚକ୍ର ଦିହୁଡ଼ି ଆଗରେ ଯାଉଛି? ଦିନ ଦ୍ୱିପହରଟା ଖରା ହେଉଛି, ବଢ଼ିଆ ଭଲ ଖରା, ଏ ଦିହକୁ କ'ଣ ବାଟ ଦେଖାଯାଉନି, କ'ଣ ଚକ୍ର ଦିହୁଡ଼ି ଆଗରେ? ନାହିଁ ଆଜ୍ଞା, ଇଏ ଘଟଣା କ'ଣ ନା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିରେ ମଧ୍ୟାହ୍ନ ଧୂପ ପରେ ଯେତେ ନୀତି, ଏସବୁ ନୀତିରେ ଦିହୁଡ଼ିର ଆବଶ୍ୟକ, କାରଣ ଆଗାମୀ ନୀତି ସନ୍ଧ୍ୟା। ତେଣୁକରି ହାତରେ ଦିହୁଡ଼ି ନିଶ୍ଚିତ ଭାବରେ ଯାଇଥାଏ ମଧ୍ୟାହ୍ନ ଧୂପ ପରେ। ବହୁତ ବହୁତ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଣାମ ଜଣାଉଛନ୍ତି, ଭକ୍ତି ଜଣାଉଛନ୍ତି। ହଳଦିଆ ନାଲେ ସବୁଜର ବସ୍ତ୍ରକୁ ଆପଣମାନେ ଆଚ୍ଛାଦିତ ଥିବା ଦର୍ଶନ କରୁଛନ୍ତି ଏବଂ ଆଗେ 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 ଅର୍ଥ ଭକ୍ତମାନଙ୍କ ସହିତ ମହାପ୍ରଭୁ ସେବକମାନଙ୍କ କାନ୍ଧରେ ବିଜେ ହେଇ କେତେ ଜଣ କାନ୍ଧେଇଛନ୍ତି ଆପଣ ଜାଣିପାରିବେନି କେମିତି ବଢ଼ିଆ ବାଗରେ। ଏପଟେ 2 2 4, ମଝିରେ ପୁଣି ଅଛନ୍ତି 2 2, ଅର୍ଥ 6 6 12 ଜଣ କାନ୍ଧେଇଛନ୍ତି ମହାପ୍ରଭୁଙ୍କୁ ଏବଂ ଧରିଛନ୍ତି ହାତରେ। ପୁଣି ଆହୁରି ଗୋଟିଏ ଦୃଶ୍ୟ ଦେଖିବେ, ଏପଟେ 4 4 8 8 16 ଜଣ କାନ୍ଧେଇଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ଇଏ ଗୋଟିଏ ଦୃଶ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମହାପ୍ରଭୁଙ୍କର ଦର୍ଶନ ଅତି ରମଣୀୟ ଦର୍ଶନ ଏବଂ ସୁଶୋଭନୀୟ ଦର୍ଶନ, ଏବଂ ଯାହାଙ୍କୁ ଦେଖିଲେ ଜୀବନରେ ଯେଉଁ ଜଗନ୍ନାଥଙ୍କ କଥାରୁ ଆପଣମାନେ ଦେଖିବେ ଯେ ମହାପ୍ରଭୁ ଯାହା ପୁଷ୍ପ ପ୍ରକାଶନ ପୁଷ୍ପରେ ସୁଶୋଭିତ ହେଇ ବିମଣ୍ଡିତ ହେଇ ଆସିକି ପହଞ୍ଚିଛନ୍ତି କେଉଁଠି ନା ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡ ଯେଉଁ ଧନ୍ୟ ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡ ଏଇଥିପାଇଁ ଧନ୍ୟ, ବଢ଼ିଆ ସୁନ୍ଦର 8 8 16 ଜଣ କାନ୍ଧେଇଥିବାର ଦୃଶ୍ୟ ଦେଖୁଛନ୍ତି ଏଇ ବିମାନକୁ। ଇଏ ସାଧାରଣ ବିମାନ ନୁହେଁ। ତେଣୁ ଏଇଠି ଗୋଟିଏ କଥା କୁହାଯାଏ, ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କ କଥାରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଏ ଯେଉଁ ବାହାରକୁ ବିଜୟ ଯାତ୍ରା ସମୟରେ ରତ୍ନ ସିଂହାସନରେ ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ନୀତି ସ୍ଥଗିତ ଥାଏ। ଇଏ ଗୋଟିଏ କଥା ମଧ୍ୟ ଆସେ। ତେବେ ଯାହା ହେଉ ନା କାହିଁକି, ଏଇଠି ଗୋଟିଏ କଥା, ଶ୍ରୀମନ୍ଦିର ରତ୍ନ ସିଂହାସନ ସପ୍ତାବରଣ ମୂର୍ତ୍ତି, ତାଙ୍କ ଭିତରେ ଯେ ସୁଦର୍ଶନ, ସେ ହେଉଛନ୍ତି ଅନ୍ୟତମ ଦେବତା ଏବଂ ଅନନ୍ୟ ଦେବତା। ପୁରାଣ ବର୍ଣ୍ଣନା ଅନୁସାରେ ସୁଦର୍ଶନ ଚକ୍ରାକୃତି ଏବଂ ଲକ୍ଷ ଆଦିତ୍ୟ ସମ, ଆଦିତ୍ୟ ଅର୍ଥ ସୂର୍ଯ୍ୟ, ଲକ୍ଷ ଆଦିତ୍ୟ ସମ ଦେଦୀପ୍ୟମାନ ଏବଂ ଦ୍ୱାରକାଧିପତି ଶ୍ରୀକୃଷ୍ଣ ଏବଂ ଶ୍ରୀ ଭଗବାନ ନାରାୟଣ ଦକ୍ଷିଣ ହସ୍ତରେ ସେ ଆୟୁଧ ରୂପରେ ବିରାଜମାନ କରନ୍ତି, ଶୋଭାୟମାନ ହୁଅନ୍ତି। କିନ୍ତୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚକ୍ରରାଜ ସୁଦର୍ଶନ ପୁରାଣ ବର୍ଣ୍ଣିତ ଶ୍ରୀମନ ନାରାୟଣ ବା ଶ୍ରୀକୃଷ୍ଣଙ୍କ ଚକ୍ର ଠାରୁ ସମ୍ପୂର୍ଣ୍ଣ ଅଲଗା, ଯାହାକୁ ଆପଣ ଦେଖୁଛନ୍ତି। କେଉଁଠି ଦେଖୁଛନ୍ତି ନା ଏ ବଡ଼ ଦାଣ୍ଡ ଦୃଶ୍ୟ ଦେଖୁଛନ୍ତି, ଅତି ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି। ଇଏ ବର୍ତ୍ତମାନ ଆସିଲେ ଯିବେ କୁଆଡ଼େ ନା ମରିଚିକୋଟ ଦେଇକି ମାନେ ପୁଣି ଆସିବେ ଲବଣୀଖିଆ ଛକ ଦେଇକି। ଏଠି ରାସ୍ତାରେ ପନ୍ତି ଭୋଗ ମହାପ୍ରଭୁଙ୍କର। ଏ ଦୃଶ୍ୟ ମଧ୍ୟ ଆପଣମାନେ ବିଭିନ୍ନ ସ୍ଥାନରେ, କାରଣ ମହାପ୍ରଭୁଙ୍କୁ ସମର୍ପଣ କରିବାରେ ଯେଉଁମାନେ ସବୁ ମହାପ୍ରଭୁଙ୍କୁ ଭୋଗ ସମର୍ପଣ କରନ୍ତି, ସିଏ ମଧ୍ୟ ସେତିକି ଭାଗ୍ୟବାନ ଥିଲେ ମହାପ୍ରଭୁଙ୍କୁ ଭୋଗ ସମର୍ପଣ କରିବାର ସୌଭାଗ୍ୟ ମିଳେ। ବଢ଼ିଆ ସୌନ୍ଦର୍ଯ୍ୟ ଦୃଶ୍ୟ, ତୁଳସୀ ମଧ୍ୟ ଲାଗି ହେଇଛନ୍ତି ମହାପ୍ରଭୁ, କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା, ଇଏ ଚକ୍ରାକୃତି ପରିବର୍ତ୍ତେ ଇଏ ମହାପ୍ରଭୁ ସ୍ତମ୍ଭାକାର ଦର୍ଶନ ଦଉଛନ୍ତି। ସ୍ତମ୍ଭାକାରରେ ଅର୍ଥ ସ୍ତମ୍ଭାକୃତି ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ନ ରହି ସିଏ ପୁଣି ରୁହନ୍ତି କୋଉଠି ନା ବାମ ପାର୍ଶ୍ୱରେ, ମରିଚେଇ ଠାକୁରାଣୀଙ୍କ ପାଖରେ କାନ୍ଧ ଅଦଳ ବଦଳ। ହଁ ଆଜ୍ଞା, ସମସ୍ତେ ହରି ହରି ବୋଲ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଭାବରେ ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ହଁ, କେଡ଼େ ସୁନ୍ଦର ଭାବରେ କିଏ ମୋବାଇଲରେ ଚିତ୍ର ଉତ୍ତୋଳନ କରି ନେଉଛନ୍ତି। ଆମର କ୍ୟାମେରା ତ ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଯାନି ଯାତ୍ରା, ଓଷା ପର୍ବ, ପୁଣ୍ୟ ପର୍ବ, ଓଷା ବ୍ରତ, ପର୍ବପର୍ବାଣୀ, ଇଏ ସବୁ ଆପଣ ନିରବଚ୍ଛିନ୍ନ ଭାବରେ ଆମେ ହେଲେ କହୁଛେ ମହାପ୍ରଭୁଙ୍କ କଥା ବିରତି ଯିବ ନା, ପ୍ରଶ୍ନ ଉଠୁନି। ବିନା ବିଜ୍ଞାପନ ବିରତିରେ ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି, ଯେଉଁଥିରେ କି ଆପଣମାନେ କେବେ ବିରକ୍ତି ପ୍ରକାଶ କରିବେ ନାହିଁ ବୋଲି ଆମେ ବିରତି ଏଥିରେ ଦିଆଯାଉ ନାହିଁ ବା ଜୟ ଜଗନ୍ନାଥ ଟିଭିରେ ବିରତି ଆଦୌ ନାହିଁ। ତେଣୁ ଜଗନ୍ନାଥଙ୍କର ସ୍ନାନ ଉତ୍ସବ, ରଥ ଉତ୍ସବ ସୁଦର୍ଶନଙ୍କର ଅଗ୍ର ଅଧିକାର ସୂଚିତ ହୁଏ। କାହିଁକି ନା ପ୍ରଥମେ ସୁଦର୍ଶନଙ୍କର ଏଇ ଯେଉଁ ମହାପ୍ରଭୁଙ୍କ ଆପଣ ଧଳା ଛତ୍ରୀ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ସର୍ବପ୍ରଥମେ ସୁଦର୍ଶନଙ୍କ ପହଣ୍ଡି ପରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ପହଣ୍ଡି ଅନୁଷ୍ଠିତ ହେଇଥାଏ। ରଥଯାତ୍ରାରେ ଦେଖିବେ ସୁଦର୍ଶନ ଜଗନ୍ନାଥଙ୍କ ପାଖରେ ନ ରହି ସୁଭଦ୍ରାଙ୍କ ସହିତ ସଂଯୁକ୍ତ ରହନ୍ତି। ତେଣୁ ଏ ଯେଉଁ ତତ୍ତ୍ୱତଃ ଯଦି ଆମେ ବିଚାରଗତ ଦୃଷ୍ଟିକୋଣରୁ ଦେଖିବା ତାହେଲେ କ'ଣ ହେବ ନା ଚତୁର୍ଦ୍ଧା ମୂର୍ତ୍ତି ଏକ ଏବଂ ଅଭିନ୍ନ ହେଲେ ମଧ୍ୟ ସୁଦର୍ଶନଙ୍କର ଦିବ୍ୟ ପରିଚୟ ଏବଂ ସଂସ୍ରବ ବା ଯାହାକୁ ସଂସ୍ପର୍କ କୁହାଯାଏ, ଇଏ ସଂଶୟାପନ୍ନ। ସୁଦର୍ଶନ, ସୁ ମାନେ ଉତ୍ତମ, ଯାହାଙ୍କୁ ଦର୍ଶନ କଲେ ଜୀବର ଉତ୍ତମ ଗତି ପ୍ରାପ୍ତି ହୁଏ, ସେ ହେଉଛନ୍ତି ସୁଦର୍ଶନ। ମର୍ଚିକା ଠାକୁରାଣୀଙ୍କ ପାଖରେ ବିରାଜମାନ କରିଛନ୍ତି ସୁଦର୍ଶନ ମହାରାଜ। ତେଣୁ ଏଇଠି ଗୋଟିଏ କଥା ଆସେ, ଯେଉଁ ସୁଦର୍ଶନଙ୍କ ଉତ୍ପତ୍ତି ଯଦି ଆପଣ ଦେଖିବେ, ଆସିଲେ କେମିତି, ତାଙ୍କର ଉତ୍ପତ୍ତି କ'ଣ, ଗ୍ରନ୍ଥ ପୁରାଣ ଅନେକ ପ୍ରକାର ବର୍ଣ୍ଣନା ଆସେ। ମତ୍ସ୍ୟ ପୁରାଣ ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡିତ ହେଇଛନ୍ତି ମହାପ୍ରଭୁ ସୁଦର୍ଶନ। ତେଣୁ ବଢ଼ିଆ ତୁଳସୀ ଏବଂ ବିଭିନ୍ନ ପ୍ରକାର ପୁଷ୍ପମାଳ, ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଇଛନ୍ତି। ଇଏ ଯେଉଁ ସୁଦର୍ଶନଙ୍କର ଯାହାକୁ ଆପଣ ଦେଖିବେ ସ୍ତମ୍ଭାକୃତି, ସ୍ତମ୍ଭ ଆକାରର ସୁଦର୍ଶନକୁ ଆପଣ ଦର୍ଶନ କରୁଛନ୍ତି। ତେଣୁ ମତ୍ସ୍ୟ ପୁରାଣ ଏକାଦଶ ଅଧ୍ୟାୟରେ ଚକ୍ରରାଜ ସୁଦର୍ଶନଙ୍କ ଉତ୍ପତ୍ତି ମଧ୍ୟ କଥା ଆସେ। ଏବଂ ଭଗବାନ ବିରଞ୍ଚି ନାରାୟଣ ସୂର୍ଯ୍ୟଙ୍କର ତେଜରାଶି ତିନି ଭାଗରେ ବିଭକ୍ତ ହୋଇ ବିଷ୍ଣୁଙ୍କର ସୁଦର୍ଶନ, ରୁଦ୍ରଙ୍କର ତ୍ରିଶୂଳ ଏବଂ ଇନ୍ଦ୍ରଙ୍କର ବଜ୍ର ରୂପରେ ସେ ପ୍ରକଟିତ ହେଲେ। ଇଏ ଗୋଟିଏ କଥା ଆସେ। ତେବେ ଏସବୁ କଥାକୁ ଦେଖିବାକୁ ଗଲେ ଭଗବାନ ଭାସ୍କର ଥରେ ଶ୍ରୀମନ୍ ନାରାୟଣଙ୍କୁ ପ୍ରାର୍ଥନା କଲେ ଏବଂ ଦୀନାର୍ତ୍ତନାଶନ ପ୍ରଭୁ, ମୋ ପ୍ରତି ଆପଣଙ୍କର ଯଦି ଅନୁଗ୍ରହ ଅଛି ତାହେଲେ ମୋ ତେଜ କିଛି କାଳ ପାଇଁ ହ୍ରାସ କରିଦିଅନ୍ତୁ। ତେଣୁ ଭଗବାନ ବିଷ୍ଣୁ ତପନ ଦେବଙ୍କର ପ୍ରାର୍ଥନାରେ ପ୍ରୀତ ହୋଇ ତାଙ୍କର ତେଜ ଅପସାରଣ କରି ଅବା ଅପନୟନ କରି ଲୋକ ଆନନ୍ଦକର କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଆପଣମାନେ ଦେଖୁଛନ୍ତି। ତେବେ ବିଶ୍ୱକର୍ମା ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଦିବାକରଙ୍କୁ ଚକ୍ର ଭ୍ରମଣରେ ଆରୋହଣ କରେଇ ତାପରେ ତାଙ୍କର ତେଜପୁଞ୍ଜକୁ ପୃଥକ କରିଦେଲେ। ତାପରେ କ'ଣ ହେଲା ନା ସେଇ ଯେଉଁ ତେଜ ରାଶି ବିଷ୍ଣୁଙ୍କର ଚକ୍ର, ଶିବଙ୍କର ତ୍ରିଶୂଳ, ଇନ୍ଦ୍ରଙ୍କର ଚକ୍ର ରୂପରେ କ'ଣ ହେଲା ନା ଇନ୍ଦ୍ରଙ୍କର ବଜ୍ର ରୂପରେ ପ୍ରକଟିତ ହେଲା ଏବଂ ଦୈତ୍ୟ ଦାନବଙ୍କର ସଂହାର ପାଇଁ ସମ୍ପୂର୍ଣ୍ଣ ସମର୍ଥ ଏବଂ ସହସ୍ରାଂଶ ସ୍ୱରୂପ। ଅତଏବ ମତ୍ସ୍ୟ ପୁରାଣ ଅନୁସାରେ ଭଗବାନ ଭୁବନ ଭାସ୍କରଙ୍କ ତେଜ ରାଶିରୁ ସୁଦର୍ଶନ ଚକ୍ରଙ୍କର ଉତ୍ପତ୍ତି। ଇଏ ହେଲେ ଚକ୍ରରାଜଙ୍କର କଥା। ଏପଟେ ଆପଣ ଦେଖୁଛନ୍ତି ମହାପ୍ରଭୁ କାହିଁକି ଠିଆ ହେଇଗଲେ? ଠିଆ ହେବାର କାରଣ କ'ଣ ନା ଆପଣ ଟିକିଏ ଏଇଠି ରହିଯାଆନ୍ତୁ। କାହିଁକି ନା ଆମେ ଆପଣଙ୍କୁ ଦର୍ଶନ କରିବୁ। ସମସ୍ତେ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିବା ସମ୍ଭବ ମାନେ ସଦାବେଳେ। ଏବେ ତ କାଲି ଯେଉଁମାନେ ଯାଇଥିବେ ମନେ ପଡ଼ୁଥିବ ସକାଳ ଦିନ 10ଟାରୁ ଯାଇକି 4ଟା ବେଳକୁ ଫେରିବା, କିନ୍ତୁ ଏଠି ଆଉ ଦିନ 10ଟାରୁ 4ଟା ଫେରିବା ନୁହଁ। ଏଠି ଆସିଲେ ମହାପ୍ରଭୁ ଠିଆ ହେଇଯାଇଛନ୍ତି, ମାନେ ପନ୍ତି ଭୋଗ ତ ସିଏ ଗୋଟେ କଥା ଠିକ୍, କିନ୍ତୁ ଲାଗୁଛି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସୁଦର୍ଶନ ମହାପ୍ରଭୁ ବଡ଼ ଦାଣ୍ଡରେ ଠିଆ ହେଇଗଲେ। କାହିଁକି ନା ବଡ଼ ଦାଣ୍ଡରେ ଯେତେବେଳେ ରଥରେ ବସିଥାନ୍ତି, ରଥରେ ଗଲାବେଳକୁ ସୁଦର୍ଶନ ମହାପ୍ରଭୁଙ୍କୁ କିଏ ଭଲ ଭାବରେ ଟିକେ ଦେଖିପାରନ୍ତି କି?
ସମସ୍ତଙ୍କ ମୁହଁ ତ ସେଇ କାଳିଆ ମୁହଁ ଆଡ଼େ, ଚକା ଆଖି ଆଡ଼େ, ଆଉ ସେ କାଳିଆ। ଆଉ ତେଣୁ କାଳିଆକୁ ଯେତେବେଳେ ସମସ୍ତେ ଦେଖୁଛନ୍ତି, ନେଳିଆକୁ କିଏ ଦେଖିବ? କିନ୍ତୁ ନେଳିଆର ଦର୍ଶନ ଯେ ପ୍ରଥମ, କାରଣ ପହଣ୍ଡିରେ ପ୍ରଥମେ ଆସନ୍ତି। ବର୍ତ୍ତମାନ ନୀଳ ବସ୍ତ୍ର ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ସୁଦର୍ଶନ ସବୁଜର ପ୍ରତୀକ, ଜଗନ୍ନାଥ କଳାର ପ୍ରତୀକ, ଆଉ ବଳଭଦ୍ର ଧଳାର ପ୍ରତୀକ ଏବଂ ସୁଭଦ୍ରା ହଳଦିଆର ପ୍ରତୀକ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା, ଇଏ ଚାରି ପ୍ରତୀକ ଯାକ ଏଇଠି ଦେଖାଯାଉଛନ୍ତି ଆଜି ସୁଦର୍ଶନଙ୍କ ପାଖରେ ମହାପ୍ରଭୁଙ୍କ ଯୋଗୁଁ। କେମିତି ଆପଣ ଦେଖିଲେ? ଧଳା ଫୁଲ ଲାଗିଛି, ପରିଧାନ କରିଛନ୍ତି। ଏପଟେ ପୁଣି ସିଂହଦ୍ୱାରକୁ ଆପଣ ଦେଖିବାରେ ଲାଗିଲେଣି। ସିଂହଦ୍ୱାର ଦୃଶ୍ୟ ଦେଖୁଥିଲେ, ଧବଳ ପୁଷ୍ପ। ଆଚ୍ଛା, ହଳଦିଆ ଯେ ସୁଭଦ୍ରାଙ୍କ ରଙ୍ଗ ହଳଦିଆ ବସ୍ତ୍ର ଅଛି। ଲାଲ ଏବଂ ହଳଦିଆ ଉଭୟ ଶକ୍ତିର ପ୍ରତୀକ। ଅନ୍ୟ ପକ୍ଷରେ କଳା ତୁଳସୀ ଲଗେଇଛନ୍ତି, ଜଗନ୍ନାଥଙ୍କର ଯିଏ ପ୍ରିୟ, ଯାହା ଜଗନ୍ନାଥଙ୍କ ପ୍ରତୀକ। ଆଉ ହଳଦିଆ ତ ସୁଭଦ୍ରା, ବଳଭଦ୍ର ନିଜେ ସବୁଜ ପରିଧାନ କରିଛନ୍ତି, ସୁଦର୍ଶନ। ଆଉ କ'ଣ, ଏତେ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି କୋଉଠି ନା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଏଇଠି ବାମନ ପୁରାଣଙ୍କ କଥାକୁ ଯଦି ଦେଖିବେ, ଅସୁରମାନଙ୍କ ବିନାଶ ପାଇଁ ଦେବତାମାନଙ୍କ ତେଜପୁଞ୍ଜରୁ ତୀକ୍ଷ୍ଣାତି ତୀକ୍ଷ୍ଣ ସୁଦର୍ଶନଙ୍କର ସୂତ୍ରପାତ ବୋଲି କୁହାଯାଏ, ଯେଉଁ ସୁଦର୍ଶନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଏକଥା ଲେଖା ଅଛି ବାମନ ପୁରାଣରେ ଯେ ଦେବତାଗଣ ଭଗବାନ କ୍ଷୀରାବ୍ଦେ ବିଷ୍ଣୁଙ୍କ ନିକଟରେ ଦୁଷ୍ଟ ଦାନବଙ୍କର ନିଧନ ପାଇଁ ଭକ୍ତି ନିବେଦନ କଲେ। ଭଗବାନ ବିଷ୍ଣୁ ଦେବତାଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ କହିଲେ, ଆପଣଙ୍କ ନିକଟରେ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ସେଥିରେ ଅସୁରକୂଳ ବିନାଶ ହେଇପାରିବେ ନାହିଁ। ଯଦି ଅସୁରକୂଳ ବିନାଶ ହେଇପାରିବେନି, ତାହେଲେ କ'ଣ କରାଯିବ? ଅତଏବ ଆପଣମାନେ ନିଜ ନିଜର ତେଜରାଶି ପ୍ରଦାନ କରନ୍ତୁ। ଆପଣ ଦେଖୁଛନ୍ତି ସୁଦର୍ଶନ ମହାରାଜଙ୍କୁ। ତେବେ ଯେତେବେଳେ ବିଷ୍ଣୁଙ୍କ ସହିତ ସକଳ ଦେବତାମାନେ ତେଜ ପ୍ରଦାନ କଲେ ଏବଂ ଭଗବାନ ଶଙ୍କର ଏକ ଦିବ୍ୟ ତେଜ ପୁଞ୍ଜରୁ ସୁଦର୍ଶନ ଚକ୍ର ପ୍ରସ୍ତୁତ କଲେ, ଅବଶିଷ୍ଟ ତେଜରେ ବଜ୍ର ନିର୍ମାଣ କଲେ। ଆପଣ ଦେଖୁଥିଲେ ସୁଦର୍ଶନ ମହାପ୍ରଭୁଙ୍କୁ, ଏବେ ଦେଖୁଛନ୍ତି ସିଂହଦ୍ୱାରକୁ, ବଡ଼ ଦେଉଳକୁ। ସୁଦର୍ଶନ ଚକ୍ର ଉପରେ ଚକ୍ରରାଜ, ଏପଟେ ପାର୍ଶ୍ୱରାଜ, ଯିଏକି ହେତିରାଜ ବୋଲି କୁହାଯାଏ ତାଙ୍କୁ। ତେଣୁକରି ଭଗବାନ ଶଙ୍କର ନିଜ ଶିଷ୍ୟ ବା ଭକ୍ତମାନଙ୍କ ସୁରକ୍ଷା ଏବଂ ଦୁଷ୍ଟର ବିନାଶ ପାଇଁ ସୁଦର୍ଶନ ଚକ୍ରକୁ ବିଷ୍ଣୁଙ୍କୁ ପ୍ରଦାନ କଲେ। ତାପରେ ପାଶୁପତ ଦର୍ଶନରେ ସଂସାର ବା ବିଶ୍ୱ ହେଉଛି ଚକ୍ର ସଦୃଶ। ଏ ସଂସାର ବା ଇଏ ବିଶ୍ୱ ୟାକୁ ଚକ୍ର ସଦୃଶ କୁହାଯାଏ। ଚକ୍ରବତ୍ ଘୂର୍ଣ୍ଣାୟମାନ ହେଉଥିବା ପୃଥିବୀ, ଘୁରେ ଆମ ପୃଥିବୀଟି ଚକା ଚକା ଭଉଁରୀ, ଘୁରୁଛି ସେ କେଉଁ କାଳୁ, ଘୁରୁଥିବ ଆହୁରି। ତେଣୁ ଭଗବାନ ବାରମ୍ବାର, ମାନେ ଯାହା ଶଙ୍କର ଭଗବାନ ସଦାବେଳେ ବିଶ୍ୱଚକ୍ର ପରିକ୍ରମା କରନ୍ତି ଏବଂ ବାରମ୍ବାର ଶଙ୍କର ସଂସାର ରୂପକ ସୁଦର୍ଶନ ଚକ୍ରରେ ଅବସ୍ଥିତ। ତେଣୁ ଏଇଠି ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଏଇ ଯେଉଁ ସ୍ତମ୍ଭ ଆପଣମାନେ ଏ ଦେଖିଲେ, ମହାପ୍ରଭୁ ସୂର୍ଯ୍ୟଙ୍କ ତେଜରୁ ଏବଂ ସବୁ ଦେବତାଙ୍କ ତେଜରୁ ଇଏ ସୁଦର୍ଶନଙ୍କର ଉତ୍ପତ୍ତି କଥା ଆପଣମାନେ ଦେଖିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଇଏ ସ୍ତମ୍ଭାକୃତି ହେଲେ କେମିତି? ଏଠି ଆପଣ ଧଳା ଛତ୍ରୀ ସହିତ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କୁ, ଧବଳ ଛତ୍ର ଯେଉଁଥିରେ ଲକ୍ଷ୍ମୀ ବାସ କରନ୍ତି। ପୁଣି ଚାଲିଲେ ସିଧା କୋଉ ବାଟେ? ଇଏ ଯାଏ ପହଞ୍ଚିବେ ଲବଣୀଖିଆ ଛକରେ। ବଢ଼ିଆ ସୁନ୍ଦର ଭାବରେ ମର୍ଚିକୋଟ ଗଳି ଦେଇକି ପ୍ରବେଶ କଲେ। ଆଗରେ ଗୋଟିଏ ବାଡ଼ି ଅଛି, ଆଗରେ ସେ ବାଡ଼ି ଦ୍ୱାରା ପୁଣି ଦଣ୍ଡ ଧରିଛନ୍ତି, ଚକ୍ର ବନାଟି ଅର୍ଥ ଏଠି ଚକ୍ର ଦିହୁଡ଼ି ଧରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଆଗରେ ଆଗରେ ଚାଲିଛନ୍ତି। ଏଇ ଯେଉଁ ସ୍ତମ୍ଭାକୃତି ଦେଖୁଛନ୍ତି, ଯଦି ମହାପ୍ରଭୁଙ୍କୁ ବୈଦିକ ପ୍ରମାଣ ଦେଖିବେ, ତାହେଲେ ସୂର୍ଯ୍ୟ ଚନ୍ଦ୍ରାଗ୍ନିର ପ୍ରତୀକ ସ୍ତମ୍ଭାକୃତି ସୁଦର୍ଶନଙ୍କର ବର୍ଣ୍ଣନା ଅଥର୍ବ ବେଦ ଦଶମ କାଣ୍ଡ ଚତୁର୍ଥ ଅନୁବାକରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି? ଦିବಂ ଯଶ୍ଚକ୍ରಂ ମୂର୍ଧାନಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ।
ୟସ୍ୟ ସୂର୍ଯ୍ୟଶ୍ଚ ଚକ୍ଷୁଶ୍ଚନ୍ଦ୍ରମାଶ୍ଚ ପୁନର୍ନବଃ ଅଗ୍ନିୟଶ୍ଚକ୍ରାସ୍ୟಂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ସାଇ ଦାଣ୍ଡ ଗଳି କନ୍ଦି, 7 ସାଇ 42 କନ୍ଦି, ଏଇ ଯେଉଁ କନ୍ଦି କଥା ଆସେ ସଂକୀର୍ଣ୍ଣ ରାସ୍ତା ଭିତରେ, ତତ୍କାଳୀନ ସମୟରେ ଯେତେବେଳେ ସାଇକେଲ ନଥିଲା ବା ସୁନ ଗାଡ଼ି ନଥିଲା, ସୁନ ଗାଡ଼ି ପ୍ରସ୍ତୁତି କରାଗଲା। ସାଇକେଲର ପ୍ରଥମ ନାମ ସୁନ ଗାଡ଼ି, ଗୋଟିଏ ଚକରେ ଯାଉଥିଲା ତତ୍କାଳୀନ ସମୟର ଇଏ ସାଇ। ସେତେବେଳେ ବହୁତ ବଡ଼ ଦେଖାଯାଉଥିଲା, ଆଉ ଲୋକ ତ ଚାଲିକି ଯାଉଥିଲେ, ବଡ଼ କାହିଁ ଦେଖା ନଯିବ। ଆଉ ଏଇଲେ ତ ଜଣେ ଲୋକ ଚାରିଟା ଗୋଡ଼ ନେଇକି ଯାଉଛି, ଚାରି ଚକିଆ ଧରି ଗଲାବେଳେ ତାକୁ କେଉଁଠି ବଡ଼ ଲାଗିବ? ନିଶ୍ଚିତ ଛୋଟ ଲାଗିବ। ତେଣୁ ଇଏ ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି କ'ଣ ନା, ଇଏ ଶ୍ଲୋକରୁ ସମ୍ପୂର୍ଣ୍ଣ ଭାବରେ ଆମେ ଅନୁମେୟ ଯେ ସ୍ତମ୍ଭାକୃତି ତେଜମୟ ସୁଦର୍ଶନଙ୍କର ପରିକଳ୍ପନା ଅତୀବ ପ୍ରାଚୀନ ବୈଦିକ ମତରେ। ତେବେ ଏଠି ଅଥର୍ବୋକ୍ତ ଚିନ୍ତନ ମନନରୁ ରତ୍ନ ସିଂହାସନରେ ସ୍ତମ୍ଭାକୃତି ସୁଦର୍ଶନଙ୍କର ଉପାସନା ସୁସ୍ପଷ୍ଟ ଭାବରେ ଅନୁମେୟ ହୁଏ। ତେଣୁକରି ଏଠି ଆପଣ ଦେଖୁଛନ୍ତି ଯେଉଁ ଆମର ସୁଦର୍ଶନ ମହାପ୍ରଭୁ, ଇଏ ହେଉଛନ୍ତି ସ୍ତମ୍ଭାକାର। ଯଦି ବୈଦିକ ଦର୍ଶନରେ ଆପଣ ଏକଥା ପାଇଲେ, ବୈଦିକରେ ଅଥର୍ବ ବେଦରେ ସୁନ୍ଦର ବର୍ଣ୍ଣନା ଆସିଲା, ଇମେସ୍କମ୍ ଭୋଦଧାରମ୍ ବନ୍ତରୀକ୍ଷମ ସ୍ତମ୍ଭୋଦାଧାର ପ୍ରଦିଶଃ ପନ୍ନବୀ। ଅର୍ଥ କେଡ଼େ ସୁନ୍ଦର ଦର୍ଶନ। ବର୍ତ୍ତମାନ ଧୀରେ ଧୀରେ ଲବଣୀଖିଆ ଛକ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି ଏବଂ ଧୀରେ ଧୀରେ ଯାଉଛନ୍ତି ମଧ୍ୟ। ତେବେ ଏଇଠି ଗୋଟିଏ କଥା ଆସିଛି ଯେ ସୁଦର୍ଶନ ସ୍ତମ୍ଭାକୃତି ହେଲେ କାହିଁକି? ସ୍ତମ୍ଭାକୃତି ଇଏ ହେଉଛି ଦ୍ୱାପର ଯୁଗର ସନ୍ଧ୍ୟା କାଳର କଥା, ସନ୍ଧ୍ୟା ସମୟର କଥା। ମଧ୍ୟାହ୍ନ, ସେଇଥିପାଇଁ ତ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଆସନ୍ତି। ମଧ୍ୟାହ୍ନ ଧୂପ ପରେ କ'ଣ କି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ମଧ୍ୟାହ୍ନ ଧୂପ ପରେ ଯେଉଁ ନୀତି, ସେ ପଛ ଭରଣ୍ଡ ଯେଉଁ ଆସେ ସେ ସ୍ୱତନ୍ତ୍ର ନୀତି, କିନ୍ତୁ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ନୀତି ହେଉଛି ସନ୍ଧ୍ୟା ଆଳତୀ। ତେଣୁ ଆପଣମାନେ ଦେଖୁଛନ୍ତି ସୁଦର୍ଶନ ମହାପ୍ରଭୁଙ୍କୁ ସନ୍ଧ୍ୟା କାଳର ସମୟ, ଦ୍ୱାପର ଯୁଗ, ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଭଗବାନ, ପ୍ରାଣାଧିକା ମହିଷୀ ବା ରାଣୀ ରୁକ୍ମିଣୀ ଏବଂ ସତ୍ୟଭାମା ମାନେ ଥରେ ଗୋପୀ କୃଷ୍ଣଙ୍କର ରାସଲୀଳା ଶ୍ରବଣ କରିବାକୁ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଇଚ୍ଛା ପ୍ରକାଶ କରିଛନ୍ତି, ସେତେବେଳେ ମାନେ ବଳରାମଙ୍କ ମାତା ରୋହିଣୀ, ଯେ ମତାନ୍ତରରେ ଦିବ୍ୟରାସ ବିଶାରଦା ବୃନ୍ଦାଦେବୀ ବୋଲି କୁହାଯାଏ, କୃଷ୍ଣକାନ୍ତାଙ୍କ ପ୍ରୀତ୍ୟର୍ଥେ ରାସଲୀଳା ବର୍ଣ୍ଣନା କରିବା ପୂର୍ବରୁ ସୁଭଦ୍ରାଙ୍କୁ ଦ୍ୱାରପାଳିକାର ଭୂମିକା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଲେ ଏବଂ ପ୍ରେମାଶ୍ରୁ ବିଗଳିତ କଣ୍ଠରେ ମାତା ରୋହିଣୀ ଦିବ୍ୟାତି ଦିବ ରାସଲୀଳାର ବର୍ଣ୍ଣନା କରିବାରେ ଚାଲିଲେ। ସୁଭଦ୍ରାଙ୍କ ବାରଣ ସତ୍ତ୍ୱେ ବଳରାମ ଶ୍ରୀକୃଷ୍ଣ ରୋହିଣୀ ମାତାଙ୍କ ନିକଟରେ ଉପଗତ ହେଲେ। ଆପଣ ଦେଖୁଛନ୍ତି ବଢ଼ିଆ ସୁନ୍ଦର ଭାବରେ ଇଏ ଅରୁଣ ମାନେ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ତା ପୂର୍ବରୁ ସେଇ ଆମ ସୁଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ। ତେବେ ଏଇଠି ଯେଉଁ ଭ୍ରାତୃ ଭଗ୍ନୀ ତିନି ଜଣ ଯାକ ଭାଇ ଭଉଣୀ ମହାରାସ ଶ୍ରବଣ କରିବାର ମହାଭାବ ସମାଧିରେ ନିମଜ୍ଜିତ ହେଇଗଲେ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁ ଧୀରେ ଧୀରେ ଲବଣୀଖିଆ ଛକ ନିକଟବର୍ତ୍ତୀ ମାନେ ପାଖାପାଖି ହେଲେଣି, ଆସୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ। ଏ ଯେଉଁ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏବଂ ଆଗରେ ଦିହୁଡ଼ି ମଧ୍ୟ ଆପଣମାନେ ଦେଖୁଛନ୍ତି ଏବଂ ସୁଦର୍ଶନ ମହାପ୍ରଭୁ ଆସୁଛନ୍ତି ବିମାନ ଦ୍ୱାରା। ଜୟ ଜଗନ୍ନାଥ ଟିଭି ବାଜା ବାଜୁଛି, ଘଷା ବାଦ୍ୟ ଗୋଟିଏ ପଟେ ଘଷା ଯାଉଛି, ଗୋଟିଏ ପଟେ ବାଜା ବାଜୁଛି। ଆଉ ଗୋଟିଏ ଦିହୁଡ଼ି, ଇଏ ଚକ୍ର ଦିହୁଡ଼ି ସହିତ ମଶାଲର ଦୃଶ୍ୟ ଆପଣ ଦେଖୁଛନ୍ତି। ଦିନରେ ମାନେ ଆଲୋକ, ତା କାରଣ ହାତରେ ଯେଉଁଟା ଧରିଥିବେ ଏହା ହିଁ ହେଉଛି ସମ୍ବଳ। ତେଣୁକରି କେତେବେଳେ ସନ୍ଧ୍ୟା ହେବ ଆମେ ଯାଉଛୁ, ତେଣୁ ନଥିଲେ ସେଠି ଖୋଜିବାକୁ ଯିବ କିଏ, ପଠେଇବ କାହିଁ କାହାକୁ? ସେଇଥିପାଇଁ କହନ୍ତି ଯାହା ନେଇଥିବ ମାନେ ବାଟକୁ, ଯାହା ଖାଇଥିବ ପେଟକୁ। ତେଣୁ ବାଟକୁ ଯାହା ଯାହା ଦରକାର ସେସବୁ ସାମଗ୍ରୀ ସାଙ୍ଗରେ ଧରିକି ଯାଇଥିବେ। ତେଣୁକରି ଏଠି ବା ରାସ୍ତା ପାଇଁ ଯେତେବେଳେ ଭ୍ରମଣରେ ଯାଉଛନ୍ତି, ଇଏ ପ୍ରାକାରାନ୍ତରେ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ସୁଦର୍ଶନ ମହାପ୍ରଭୁ ଯେତେବେଳେ ଭ୍ରମଣରେ ଯାଉଛନ୍ତି, ତାର କାଳେ ଲାଗିଯିବ, ଇଏ ଗୋଟେ ସ୍ୱତନ୍ତ୍ର ଖୁଣ୍ଟୁଣି ରହିଛି, ଦେଖୁଛନ୍ତି ଟେକି ଦେଉଛନ୍ତି ଆଗକୁ। ଆପଣ ଦେଖୁଥିଲେ ନା, ଇଏ ତାରରେ ଯେମିତି ମହାପ୍ରଭୁଙ୍କର ଏ ଚଉଦୋଳର ଶୀର୍ଷ ଭାଗ ନ ବାଜେ, ତେଣୁ ଆଗରେ ଆଗରେ ଚାଲିଛନ୍ତି।
ଏବଂ ଶ୍ରୀମନ୍ଦିର ମାନେ ଜେଟିପି କର୍ମଚାରୀ ମଧ୍ୟ ସାଙ୍ଗରେ ଅଛନ୍ତି। ଏ ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ହେଲା, ଯେତେବେଳେ ପ୍ରେମାଶ୍ରୁ ବିଗଳିତ ହୋଇକି ସେଠି ରହିଲେ, ତ ଅର୍ଥ ନିମଜ୍ଜିତ ହୋଇଗଲେ, ଅର୍ଥ ଅଗ୍ନି ସମୀପ ଚତୁସମ ନାସା ନେତ୍ର କର୍ଣ୍ଣ କର ପାଦ ଇଏ ସବୁ କ'ଣ ହେଲା, ବିଗଳିତ ହେବାକୁ ଲାଗିଲା। ପ୍ରେମାବିଷ୍ଟ ନେତ୍ରାବ୍ଧ ବିସ୍ଫାରିତ ହେବା ସଙ୍ଗେ ସଙ୍ଗେ ଇନ୍ଦ୍ରିୟ ନିଗ୍ରହ ଯୋଗେଶ୍ୱର ଯୋଗେଶ୍ୱରୀ ରୂପ ଧାରଣ କରେ ଏବଂ ବଳରାମ ସୁଭଦ୍ରା ଶ୍ରୀକୃଷ୍ଣ ଏହି ରୂପରେ ପହଞ୍ଚି। ବର୍ତ୍ତମାନ ଆପଣ ଦେଖିଲେ କେଉଁଠି ପହଞ୍ଚିଲେ, ଲବଣୀଖିଆ ଛକରୁ ପୁଣି ଦକ୍ଷିଣ ପାର୍ଶ୍ୱ ଆସିବେ କେଉଁଠିକି ନା ଇଏ ବର୍ତ୍ତମାନ ଜହ୍ନି ମୁଣ୍ଡିଆ ହେଇ ରାସ୍ତାରେ ଯାଇ ଭୃଗୁ ଆଶ୍ରମ ପର୍ଯ୍ୟନ୍ତ ଆସିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ। ତେବେ ଏଇଠି ଗୋଟିଏ କଥା ହେଲା, ଶ୍ରୀକୃଷ୍ଣଙ୍କ ଦକ୍ଷିଣ ହସ୍ତରେ ଶୋଭା ପାଉଥିବା ଲକ୍ଷ ଦିସମ ଭ୍ରମ, ଯିଏକି ଚକ୍ରରାଜ ସୁଦର୍ଶନ ଜ୍ୱାଳା ରହିତ ହେଇ ତୁରୀୟମାନ ସ୍ତମ୍ଭାକୃତି ଧାରଣ କରିଗଲେ। ତେଣୁ ଏଠି ଆପଣ ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣ 19 ଅଧ୍ୟାୟ 18 ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଶାଖାଗ୍ରସ୍ତମ୍ଭ ମଧ୍ୟସ୍ଥಂ ତଦ୍ରୂପ ତତ୍ତୁରୀୟକମ୍। ଅର୍ଥ ଏଇ ସମୟରେ ଯେତେବେଳେ ସ୍ତମ୍ଭାକୃତି ଧାରଣ କଲେ ସୁଦର୍ଶନ, ଠିକ୍ ଏଇ ସମୟରେ ଦେବର୍ଷି ନାରଦ ଶ୍ରୀମନାରାୟଣ ନାରାୟଣ ନାରାୟଣ ଭଜୁ ମନ ନାରାୟଣ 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 ଆସିକି ପହଞ୍ଚିଗଲେ। ପହଞ୍ଚିଗଲେ ତ ଦେଖିଲେ କ'ଣ ନା ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନଙ୍କର ଏସବୁ ପ୍ରେମ ବିଗଳିତ ଇନ୍ଦ୍ରିୟ ନିଗ୍ରହ ରୂପକୁ ସେ ଦେଖିକି ଆଶ୍ଚର୍ଯ୍ୟରେ କାଠ ଭଳିଆ ଠିଆ ହେଇଗଲେ। କହିଲେ, ମୁଁ ଇଏ କ'ଣ ଦେଖୁଛି, ଇଏ ଦେଖୁଛି ମୁଁ କ'ଣ? ମାନବ ଜାତିକୁ କଳି କଳୁଷରୁ ଉଦ୍ଧାର କରିବା ପାଇଁ ଦେବର୍ଷି କଳିଯୁଗରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜନ କାମନା କଲେ ଏବଂ ଦ୍ୱାରକାଧିପତିଙ୍କ ନିକଟରେ ନାରଦ ମନସ୍କାମନାର ପରିପୂର୍ତ୍ତି ପାଇଁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ପ୍ରେମ ବିଗଳିତ ଏତାଦୃଶ ଚତୁର୍ଦ୍ଧା ମୂର୍ତ୍ତିର ଆତ୍ମପ୍ରକାଶ ବୋଲି ସେଇ କଥା ସେ ସେତିକି ବେଳେ ଜାଣିଲେ। ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁ ଆସି ପହଞ୍ଚୁଛନ୍ତି ଲବଣୀଖିଆ ଛକ ଠାରୁ ଆସିକି ଦୋଳ ମଣ୍ଡପ ସାହିରେ ପହଞ୍ଚିବେ। ସେ ସାହି ଭିତରେ ଆପଣ କେଡ଼େ ସୁନ୍ଦର ଭାବରେ ଏ ଦୃଶ୍ୟ ଦେଖୁଛନ୍ତି, ମାନେ ଯେଉଁଠିକି ଆଶ୍ରମ, ଶ୍ରୀକ୍ଷେତ୍ରର ଆଶ୍ରମ, ବିଭିନ୍ନ ପ୍ରକାର ଆଶ୍ରମ ଭିତରେ, ଅର୍ଥ ଏଠାରେ କୁହାଯାଏ 49 ସମ୍ପ୍ରଦାୟ ମଠ ଆଶ୍ରମ, ଏଠାରେ ସମସ୍ତେ ମହାପ୍ରଭୁଙ୍କୁ ନେତି ନେତି ଡାକନ୍ତି। ସାହି ଭିତରେ, ସାହି ଗଳିକନ୍ଦି ଭିତରେ ମହାପ୍ରଭୁ ମାନେ ଯିବା, ସେଇଥିପାଇଁ ତ ଇଏ ସାହିକୁ ସବୁ ମହାନ କୁହାଯାଏ। କାହିଁକି କୁହାଯାଏ? ଏଠି ଇଏ ମାନେ ବିଭିନ୍ନ ପ୍ରକାର ମହାପ୍ରଭୁଙ୍କ ରୀତି ନୀତି ପ୍ରୀତି ଇଏ ସବୁ ଦେଖିବାକୁ ମିଳେ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଏଠି ଠାକୁରାଣୀଙ୍କର ମନ୍ଦିର, ଶଙ୍କର ଭଗବାନଙ୍କର ମନ୍ଦିର, ଇଏ ସ୍ଥାନରେ ଆସିକିରି ପହଞ୍ଚିଲେ। ପୁଣି ତାପରେ ଏଇ ସବୁ କର୍ତ୍ତି ସାହି ଗଳି ଦେଇକି ଯାଇକିରି ପହଞ୍ଚିବେ ମହାପ୍ରଭୁ ସୁଦର୍ଶନକୁ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ହେଲା କ'ଣ, ଏକଥାକୁ ଆଦିକବି ସାରଳା ମହାଭାରତ ଅନୁସାରେ ସିଏ ବର୍ଣ୍ଣନା କଲେ କ'ଣ ନା ଦ୍ୱାରକାଧିପତି ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ପରେ ତାଙ୍କର ଅଦଗ୍ଧ ନାଭିମଣ୍ଡଳ ସାଗର ତରଙ୍ଗରେ ଭାସି ଭାସି ମହାଦାରୁ ରୂପରେ ଆତ୍ମପ୍ରକାଶ କଲା। ତେବେ ସେ ମହାଦାରୁରୁ ସୁଦର୍ଶନ ସମେତ ଚତୁର୍ଦ୍ଧା ଦାରବ ବିଗ୍ରହଙ୍କର ସୃଷ୍ଟି ହେଲା ବୋଲି ଆଦିକବି ସାରଳା ଦାସ ଇଏ ବର୍ଣ୍ଣନା କରିଛନ୍ତି ତାଙ୍କ ଆମର ଓଡ଼ିଆ ଭାଷାରେ ସାରଳା ମହାଭାରତରେ। ତଥାପି କ'ଣ ବର୍ଣ୍ଣନା କରିଛନ୍ତି? ଅନଳ ଯେ ଦିନ ରାତି ପ୍ରବଳେ ଜଳିଲା, ପ୍ରଭୁଙ୍କ ପିଣ୍ଡରେ ଅଗ୍ନି ଲାଗି ନ ପାରିଲା। ପିଣ୍ଡରେ ଅଗ୍ନି ଲାଗିବା ଦୃଶ୍ୟ କେବେର ନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ଦେହାବସାନ ବିଶେଷ। ଏ ପିଣ୍ଡ ରହିବ ନୀଳ ସୁନ୍ଦର ପର୍ବତେ, ପୂଜା ସେ ପାଇବ ବହୁ ଦିନ ପରିଯନ୍ତେ। ସୁନ୍ଦର ଭାବରେ ଆପଣ ଦେଖିବେ ନବଲ ଦାସ ମଠ ଦେଇ ମାନେ ସିଧା ସିଧା ରାସ୍ତାରେ ମହାପ୍ରଭୁ ଗମନ କରୁଛନ୍ତି, ଯାଉଛନ୍ତି ଏକଦମ। କାରଣ ସୁଦର୍ଶନ ସରଳର ପ୍ରତୀକ, ସୁଦର୍ଶନ ସ୍ତମ୍ଭାକୃତି ସାରସ୍ୱତ ଯାହା ବିଦ୍ୟା ମନ୍ଦିର ଦେଖୁଛନ୍ତି ଏଇଠି ନବଲ ଦାସ ମଠ ନିକଟବର୍ତ୍ତୀ ହେଲେଣି ବା ନେଉଳି ମଠ ଯାହାକୁ କୁହନ୍ତି।
ତେଣୁ ଏ ସିଧା ରାସ୍ତାରେ ଆସିକିରି ପହଞ୍ଚୁଛନ୍ତି କେଉଁଠି ନା ଧୀରେ ଧୀରେ ପହଞ୍ଚିବେ ଦୋଳମଣ୍ଡପ ସାହି, ଯାହା ଭୃଗୁ ଆମର ଅଙ୍ଗିରାଙ୍କ ଆଶ୍ରମ ରହିଛି, ଅଙ୍ଗିରା ଆଶ୍ରମ ନିକଟରେ ସେଠି ପହଞ୍ଚିବେ। ପୁଣି ସେ କଣେ କଣେ ଆସିବେ କେଉଁଠି ନା ବାଲି ସାହି। ରହିଗଲେ, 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 ମହାପ୍ରଭୁ ରହିଗଲେ। ପନ୍ତି ଭୋଗ ଅଛି ନବଲ ଦାସ ମଠ ପାଖରେ, ଭକ୍ତମାନେ ସମସ୍ତେ ଚାହିଁଛନ୍ତି ମଠ ତରଫରୁ ପନ୍ତି ଭୋଗ ଗ୍ରହଣ କରିବେ ଠିଆରେ ଠିଆରେ। ବଡ଼ ସୁନ୍ଦର ଦର୍ଶନ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ପନ୍ତି ଭୋଗ ଅର୍ପଣ। କ'ଣ ମହାପ୍ରଭୁ ଏମିତି ଠିଆରେ ଠିଆରେ ଟିକେ ବସି ଯାଆନ୍ତୁ, ଟିକେ ଗ୍ରହଣ କରିବେ? ନାଇଁ ନାଇଁ, ବେଳ ନାହିଁ। ସେଇ ଏଇ ସବୁ ଠିଆରେ ଠିଆରେ ଖାଇବା ଦୃଶ୍ୟକୁ ନେଇକି ଆଜିକାଲି ସହର ବଜାର ମାନଙ୍କରେ ବଫେ କେଉଁଠି ଆସୁଛି କି? ଏସବୁ ଠିଆ ଠିଆରେ କେମିତି ଶୀଘ୍ର ଟିକେ ଛୋଲେ କୁଲଚେ ଖାଇଦେଇ, ନହେଲେ ନାହିଁ ଛୋଲେ ଚାବଲ ଖାଇଦେଇ ପୁଣି ଯାଇକି ଅଫିସରେ ପହଞ୍ଚିଯିବା। ସେଇଥିପାଇଁ ତ ଇଏ ଅର୍ଥ କର୍ମର ପ୍ରତୀକ। ମହାପ୍ରଭୁ ସୁଦର୍ଶନ କର୍ମର ପ୍ରତୀକ। ଏଠି ବଢ଼ିଆ କଥା ଆସିଛି, ମାନେ ଭକ୍ତି, ଜ୍ଞାନ, କର୍ମ। ଜଗନ୍ନାଥଙ୍କ ପାଖରେ ତିନି ଜଣ ସଦାବେଳେ ଚଳଚଞ୍ଚଳ। ଏଥିରେ ସୁଦର୍ଶନ ହେଉଛନ୍ତି କର୍ମର ପ୍ରତୀକ। ତେଣୁ ଆପଣମାନେ ଦେଖୁଛନ୍ତି, ନାଇଁ ବିଳମ୍ବ କରିବାନି, କାରଣ ଗଲେ ଅନ୍ୟାନ୍ୟ ନୀତି ସବୁ ଅଛି। ତେଣୁ ମୁଁ ଭ୍ରମଣ କରିବାକୁ ଯେତେବେଳେ ଆସିଛି, ମୁଁ ଭ୍ରମଣ କରିବି ଏବଂ ଏଠି ଯାହା ଯତ୍ପରନାସ୍ତି ଆମକୁ ପନ୍ତି ଭୋଗ ମିଳୁଛି ତା ମୁଁ ସାଦରେ ଗ୍ରହଣ କଲି। ସେଥିପାଇଁ କୁହାଯାଉଛି ଆମ ଘରକୁ ଅତିଥି ଆସିଲେ ଯେ ଏଠି ପନ୍ତି ଭୋଗ କାହିଁକି ଦେଲେ ନା, ମହାପ୍ରଭୁ ଯେତେବେଳେ ମଠ ଦ୍ୱାରା ଯାଉଛନ୍ତି, ଏଇ ମଠକୁ ମଧ୍ୟ ସୁଦର୍ଶନଙ୍କର ବିଜେ ମଧ୍ୟ ସ୍ୱତନ୍ତ୍ର ଗୋଟିଏ ନୀତି ରହିଛି। ଏ ମଠକୁ ଆସନ୍ତି ମହାପ୍ରଭୁ ସୁଦର୍ଶନ ନବଲ ଦାସ ମଠକୁ। ଇଏ ମନ୍ଦିର ସହିତ ଏ ମଠର ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଇଏ ଆଜି ଯେତେବେଳେ ଇଏ କୁମାର ପୂର୍ଣ୍ଣମୀ ଉତ୍ସବରେ ଆସୁଛନ୍ତି, ତେଣୁ ଠିଆ ହେଇଯାଇଛନ୍ତି, ପନ୍ତି ଭୋଗ ଗ୍ରହଣ କରୁଛନ୍ତି। ଏବଂ ପନ୍ତି ଭୋଗ ଗ୍ରହଣ କରି ଏହି ସମୟରେ କ'ଣ ନା କାନ୍ଧ ଅଦଳ ବଦଳ, ପ୍ରସାଦ ମଧ୍ୟ ସମସ୍ତେ ଟିକେ ଟିକେ ପାଇଲେଣି, ଜଣେ ଜଣକୁ ଖୁଆଇ ଦେଉଛି। ଜଣେ ଜଣକୁ ଖୁଆଇ ଦେବାର ମଜା ଏଥିରେ ମାନେ ଅନ୍ୟତମ। ଆଶ୍ଚର୍ଯ୍ୟ ଲାଗେ କାହିଁକି ନା ଥରେ ରାକ୍ଷସ ଆଉ ଦେବତାମାନେ ଏକାଠି ବସିଛନ୍ତି, କିନ୍ତୁ ବଡ଼ ବୋଲି ସଦାବେଳେ ରାକ୍ଷସ କହିଲେ ଆମେ ବଡ଼, ଆମକୁ କାହିଁକି ଅଗ୍ର ଅଧିକାର ଦିଆଯାଉନାହିଁ। ଏକଥା ଯେତେବେଳେ କହିଲେ ବ୍ରହ୍ମାଙ୍କ ପାଖରେ, ବ୍ରହ୍ମା କହିଲେ ଏମାନଙ୍କୁ ତ ସହଜେ ବୁଝେଇ ହେବନି, ଆଉ ଯଦି କ'ଣ ବୁଝେଇବି ମୋ ବ୍ରହ୍ମା ପଦ ଗଲା। ସମସ୍ତଙ୍କୁ ସମସ୍ତଙ୍କ ପଦ ଭାରି ମାନେ ପଦର ମଦ ସମସ୍ତଙ୍କୁ ଘାରିଥାଏ। ତେଣୁ ବ୍ରହ୍ମା କହିଲେ ଗୋଟିଏ କାମ କର, ତମେ କାଲି ସମସ୍ତେ ଏକାଠି ଆସିବ, ଭୋଜି ଭାତ କରିବା, ସେଇଠି ତମମାନଙ୍କୁ ଅଗ୍ର ଅଧିକାର ଦିଆଯିବ, ଯିଏ ଜିତିବ ତାଙ୍କୁ ଅଗ୍ର ଅଧିକାର ଦିଆଯିବ। ନା ଆଚ୍ଛା ହଉ, ଭୋଜି ଭାତ ହେଇଗଲା। କିନ୍ତୁ ଭୋଜି ଭାତ ଯେତେବେଳେ ପରସା ଗଲା, କହିଲେ ଗୋଟିଏ ସର୍ତ୍ତ। ଗୋଟିଏ ସର୍ତ୍ତ କ'ଣ ନା ଉଭୟଙ୍କର ମାନେ ଗୋଟେ ବଢ଼ିଆ କଥା ଆସିଲା, ମାନେ ହାତକୁ ବାନ୍ଧି ଦିଆଯିବ। ଆରେ ବାନ୍ଧି ଦିଆଯିବ ଯଦି କେମିତି ବାନ୍ଧି ଦେବେ? ମାନେ ୟା ହାତକୁ ତା ହାତ ପଛକୁ ବାନ୍ଧିଦେବା, ଆଉ ବାନ୍ଧିଦେବା ଦ୍ୱାରା କ'ଣ ହେବ ନା ତମେ ଖାଇବ କେମିତି? ଦି ହାତକୁ ବାନ୍ଧି ଦିଆଗଲା। ଦି ହାତ ଯେତେବେଳେ ବାନ୍ଧି ଦିଆଗଲା, କହିଲେ ଠିକ୍ ଅଛି। ଅସୁରମାନେ କ'ଣ କଲେ, ହାମୁଡ଼େଇ ପେଟେ ଦି ହାତ ତ ବନ୍ଧା ହେଇଛି, ଖାଇବେ କେମିତି? ସିଏ ଆଉ କିଛି ବାଟ ପାଇଲେନି। ଯେତେବେଳେ ବାଟ ପାଇଲେନି, ସିଏ ସବୁ ଖାଦ୍ୟପେୟ ନଷ୍ଟ ହେଲା, ସବୁ ଉପାସ ରହିଲେ। ଦେବତାମାନଙ୍କର ସେଇ ଅବସ୍ଥା, ଦି ହାତକୁ ବାନ୍ଧି ଦିଆଗଲା। ଯେତେବେଳେ ଦି ହାତକୁ ବାନ୍ଧି ଦେଲା, ରେ ଦି ହାତ ବାନ୍ଧିଲେ ଖାଇବ କେମିତି? ଇଏ ବନ୍ଧା ରୁନ୍ଧା ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଜୋରସୋର ନା। ତେଣୁ ଯେତେବେଳେ ବାନ୍ଧିଦେଲେ, ମହା ଦେବତାମାନେ ବିଚାର କଲେ ଗୋଟେ କାମ କରିବା, ମୋର ଦି ହାତ ବନ୍ଧା ହେଇଯାଇଛି, ତମର ଦି ହାତ ବନ୍ଧା ଯାଇଛି। ସୂର୍ଯ୍ୟ କହିଲେ ମୋର ଦି ହାତ ବନ୍ଧା ହେଲା, ଚନ୍ଦ୍ର କହିଲେ ଦି ହାତ, ଗୋଟେ କାମ କର, ଆରେ ଆମେ ନିଜେ ସିନା ଖାଇପାରିବାନି, ମୁଁ ତତେ ଖୁଆଇ ଦେଉଛି। ଅର୍ଥାତ୍ ସୂର୍ଯ୍ୟ ଚନ୍ଦ୍ରଙ୍କୁ ଖୁଆଇଦେଲେ, ଚନ୍ଦ୍ର ସୂର୍ଯ୍ୟଙ୍କୁ ଖୁଆଇଦେଲେ, ସିଧା ତ ଯାଇପାରିବ ନା, ହାତ ସିନା ବଙ୍କା ହେଇପାରିବନି, ସିଧା ତ ଯାଇପାରିବ। ତେଣୁ ସିଏ ତାଙ୍କୁ ଖୁଆଇଦେଲେ, ସେ ତାଙ୍କୁ ପରସ୍ପର ଖୁଆ ଖୁଆଇଲେ, ପେଟ ପୁରେଇ ଖାଇକି ଆରାମରେ ଗଲେ। ଏଥିରୁ କ'ଣ ଜଣାପଡ଼ିଲା ନା ଇଏ ଯେଉଁ ସରଳତାର କଥା, ସରଳତାରେ ଗଲେ ଅନ୍ୟର ଉପକାର କରିହୁଏ। ତେଣୁକରି ଦେବତାମାନେ ସଦାବେଳେ ଅନ୍ୟର ଉପକାର ପାଇଁ ଅଛନ୍ତି ବୋଲି ପୂଜା ପାଉଛନ୍ତି, ଦାନବମାନେ ନିଧନ ହେଉଛନ୍ତି। ତେଣୁ ତମେ ଅଗ୍ର ଅଧିକାର କ'ଣ ପାଇବ? ନିଜେ ମନକୁ ଦୁଃଖ କରି ଗଲେ। ସେଇଥିପାଇଁ ଦେବତାଙ୍କ ସହିତ କାହିଁକି ସେମାନଙ୍କର ବୁଦ୍ଧି ଏତେ ପ୍ରଖର, ତାଙ୍କ ମନ ଭିତରେ ସଦାବେଳେ ବାଦ। ତେଣୁ ଦେବଦାନବ ଦିନେ କାଳେ ତାଙ୍କର ଏଇଥିପାଇଁ ପଡ଼େନି, ସଦାବେଳେ ଦେବଦାନବ ଯୁଦ୍ଧ। ତେଣୁ ଏଥିରେ ଗୋଟିଏ କଥା, ଯିଏ ଯେତେ ସରଳ ତା ପାଇଁ ରାସ୍ତା ମଧ୍ୟ ସେତେ ସରଳ ହେଇଯାଏ। ତେଣୁ ଆପଣ ସୁଦର୍ଶନ ମହାପ୍ରଭୁଙ୍କୁ ଦେଖୁଛନ୍ତି ସିଧା ଦଣ୍ଡବତ ସରଳ ସିଧା ଆକାରରେ ଦର୍ଶନ କରୁଛନ୍ତି। ଏବଂ ଏଠି ପନ୍ତି ଭୋଗ ମଧ୍ୟ ଆପଣ ଦେଖିଲେ, ଯେତେବେଳେ ଭୋଗ ଲାଗିଲା ସମସ୍ତେ କ'ଣ କଲେ, ଚାଲିଲେ ଆଗକୁ, ପନ୍ତି ପରସ୍ପର ଖୁଆଖୁଇ ହେବାର କଥା ପଡ଼ିଲା, କାନ୍ଧେଇଛନ୍ତି।
ଆସିଲେ, ଜଣେ ତାକୁ ଖୁଆଇଦେଲେ, ଜଣେ ତାକୁ ଖୁଆଇଦେଲେ, ପ୍ରସାଦ ସମସ୍ତଙ୍କୁ। ସେଇଥିପାଇଁ ଜଗନ୍ନାଥଙ୍କ ମହାପ୍ରସାଦକୁ ବ୍ରାହ୍ମଣ ଭୋଜନ ଦେବାକୁ ଯିବେ, ବ୍ରାହ୍ମଣ ଖାଇବେ, ଖୁଆଇଦେବେ, ହାତରେ ଖାଇବେ ଏବଂ ଖୁଆଇଦେବେ। ନାହିଁ ଜାତି ଭେଦ, ନାହିଁ ମାନେ ଏଠି ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ସାମ୍ୟ ମୈତ୍ରୀ ମନ୍ତ୍ର ଏଠି ଗାନ କରାଯାଏ। ଏଭଳି ଭାବନା ଯା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ବାଉଁଶର ଦଣ୍ଡ ଦେଖୁଛନ୍ତି, ବାଉଁଶ, ଏ ବାଉଁଶ ସାହାଯ୍ୟରେ, କାରଣ ବାଉଁଶର ଗଣ୍ଠି ଥିବାରୁ ବାଉଁଶ ମଜବୁତ, କାଠ ଯିବନି। ଆପଣ କହିବେନି ବାଉଁଶ କାହିଁ ନିଆଗଲା, କାଠ କାହିଁ ନିଆଗଲାନି? ନା, କାଠ ଇଏ ଭାର ବହନ କରିପାରିବନି, କାଠ ଭାଙ୍ଗିଯିବ। ଆଉ ଧରି ନିଅନ୍ତୁ ଆମେ କହିବା ତାଳ ଶ୍ରେଣୀ ତ ବହୁତ ମଜବୁତ, ତାକୁ କାହିଁ ନେଲେନି? କାନ୍ଧ ଫଟେଇ ଦେବ, କାନ୍ଧ ଛିଣ୍ଡେଇ ଦେବ। ତେଣୁ ବାଉଁଶ ସମତଳ, ଗଣ୍ଠି ଅଛି ଏବଂ ତା ଚିକଣ। ଏ କୀର୍ତ୍ତନ ମଧ୍ୟ ଚାଲିଛି, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ। ଏଠି ବଢ଼ିଆ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେ ଆସି ଜହ୍ନିମୁଣ୍ଡିଆରେ ପହଞ୍ଚିଗଲେ, ଜହ୍ନିମୁଣ୍ଡିଆ ନିକଟରେ ଏବଂ ଅଙ୍ଗିରାଙ୍କ ଆଶ୍ରମରେ, ଯାହାଙ୍କୁ କହନ୍ତି ମାନେ ଅଙ୍ଗିରସ କୁହାଯାଏନି, ଆଙ୍ଗିରସ। ଅଙ୍ଗିରା, ଆଙ୍ଗିରସ କାହାକୁ କୁହାଯାଏ ନା ମଙ୍ଗଳ ଗ୍ରହକୁ, ମଙ୍ଗଳ ଅଙ୍ଗିରାଙ୍କ ପୁତ୍ର। ତେଣୁକରି ଏଠି ଆସିକି ପହଞ୍ଚିଲେ କେଉଁଠି ନା ଅଙ୍ଗିରାଙ୍କ ଆଶ୍ରମରେ, ଯିଏ ସର୍ବ ପ୍ରାକ୍ତନ ଏବଂ ଯେଉଁ ଅଙ୍ଗିରା, ଯାହାଙ୍କ ଅଙ୍ଗିରାଙ୍କ ପୁତ୍ର ମଙ୍ଗଳ। ତେଣୁ ଏଠି ଅଙ୍ଗାରକାୟ ବୋଲି କୁହାଯାଏ ମଙ୍ଗଳ ଗ୍ରହକୁ, ଯେତେବେଳେ ମାନେ ତାଙ୍କ ଗାୟତ୍ରୀ ଓମ୍ ଅଙ୍ଗାରକାୟ ନମଃ, ଅର୍ଥାତ୍ ଇଏ ଅଙ୍ଗିରାଙ୍କ ସନ୍ତାନ। ଏବଂ ଅଙ୍ଗିରାଙ୍କ ଆଶ୍ରମଟି ଯେଉଁ ବଟବୃକ୍ଷ ମଧ୍ୟ ସେଠାରେ ଅଛି, ଆପଣ ଦେଖିବେ, ଯାହାକୁ କେହି କେହି କାମ୍ୟକ ବଟ କହନ୍ତି, କେହି କେହି ରତ୍ନ ବଟ, ବିଭିନ୍ନ ପ୍ରକାର ବଟର ନାମକରଣ ଆସେ। ତେଣୁ ଏଠି ମାନେ ପୂର୍ବ ଦ୍ୱାରରେ ବର୍ତ୍ତମାନ ମହାପ୍ରଭୁ ବୁଲିକି ଆସିଲେ, ଉତ୍ତର ଆଡ଼ିକି ଗଲେ, ତାପରେ ଆସିଲେ କୁଆଡ଼ିକି ମୁଖ କରିକି? ପୂର୍ବ ମୁଖ କରିକି। ପୂର୍ବ ମୁଖ କରିକି ଆସିଲା ପରେ ପୁଣି ବର୍ତ୍ତମାନ ଆସିକି ପହଞ୍ଚିଲେ ଦକ୍ଷିଣ ମୁଖା ହେଇକି। ଦକ୍ଷିଣ ମୁଖା ହେଇକି ଅଙ୍ଗିରାଙ୍କ ଆଶ୍ରମରେ ପହଞ୍ଚିଲା ବେଳକୁ, ଅଙ୍ଗିରାଙ୍କ ଆଶ୍ରମ ହେଉଛି ଶ୍ରୀମନ୍ଦିରର ପୁରା ସିଧା ଦୋଳ ମଣ୍ଡପ ସାହି ମଧ୍ୟବର୍ତ୍ତୀ ମଧ୍ୟସ୍ଥାନ, ଏବଂ ଯେଉଁଠି ଜହ୍ନିମୁଣ୍ଡିଆ ଏବଂ ଦୋଳ ମଣ୍ଡପ, ଯେଉଁଠି ଦୋଳ ବେଦୀ କ'ଣ ମାନେ ଦୋଳ ବେଦୀଟିଏ ସେଠି ରହିଛି ଜହ୍ନିମୁଣ୍ଡିଆ, ସେ ସ୍ଥାନରେ ପହଞ୍ଚିଲେ କିଏ ସେ ନା ସୁଦର୍ଶନ ମହାପ୍ରଭୁ, ଯାହାଙ୍କର ଦର୍ଶନ ଜୀବକୁ ଉତ୍ତମ ଗତି ପ୍ରାପ୍ତି କରାଏ, ଯାହାଙ୍କୁ ଦେଖିଲେ ତାର ପ୍ରତ୍ୟେକ କାର୍ଯ୍ୟ ଉତ୍ତମ ହେଇଥାଏ। ଯିଏ ସଦାବେଳେ ଉତ୍ତମକୁ ଅନୁସରଣ କରନ୍ତି, ସେମାନଙ୍କର ଦର୍ଶନ ସୁଦର୍ଶନ ହେଇଥାଏ। ତେଣୁକରି ସୁଦର୍ଶନ ମହାପ୍ରଭୁ ଯେଠି ବିଜେ କରୁଛନ୍ତି। ତେଣୁ ଅନ୍ୟ ଗୋଟିଏ କଥାରେ ଆସିବେ, ବିଗ୍ରହ ନିର୍ମାଣ ସମୟରେ ମଧ୍ୟ ଉଲ୍ଲେଖ ରହିଛି, ସ୍ୱୟଂ ବିଶ୍ୱକର୍ମା ବୃଦ୍ଧ ବର୍ଦ୍ଧକୀ ରୂପରେ ମୂର୍ତ୍ତି ଗଠନରେ ଯେତେବେଳେ ନିୟୋଜିତ ହେଲେ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଅର୍ଥାତ୍ ଏକବିଂଶ ଦିବସ ପରିବର୍ତ୍ତେ ପଞ୍ଚଦଶ ଦିବସରେ ନିର୍ମାଣ ପ୍ରକୋଷ୍ଠ ଉନ୍ମୋଚନ କରାଯିବାରୁ ବର୍ତ୍ତମାନ ଆଗକୁ ଆଗକୁ ଚାଲିଲେ। ଇଏ ଆଗକୁ ଆଗକୁ କେଉଁଠିକି ଯିବେ ନା ଯାଇ ପହଞ୍ଚିବେ ସିଧା ଭୃଗୁଙ୍କ ଆଶ୍ରମରେ। ତେଣୁ ସେଠି ଏକବିଂଶ ଦିବସ ପରିବର୍ତ୍ତେ ପଞ୍ଚଦଶ ଦିବସରେ ନିର୍ମାଣ ପ୍ରକୋଷ୍ଠ ଉନ୍ମୋଚନ କରାଯିବାରୁ ମୂର୍ତ୍ତି ଗଠନ ଅସମ୍ପୂର୍ଣ୍ଣ ରହିଲା ଏବଂ ଛଦ୍ମବେଶୀ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହେଲେ। ତଦ୍ବଧି ଶ୍ରୀମନ୍ଦିର ରତ୍ନବେଦୀରେ ଚତୁର୍ଦ୍ଧା ସାଙ୍କେତିକ ବିଗ୍ରହ ପୂଜନ, ଇଏ କଥା ଆସିଲା। ତେବେ କ'ଣ ହେଲା? ପଞ୍ଚଦଶ ଦିନେ ଦାରୁ ମୁତ୍ପାଟ୍ୟ ତତ୍ର ପଶ୍ୟତି ଚତୁର୍ମୂର୍ତ୍ତି ଧରମ ଦେବ ବ୍ରହ୍ମମୂର୍ତ୍ତି ନିରାମୟମ। ବାମଦେବ ସଂହିତା କହିଲେ, ବାମଦେବ ସଂହିତାକ ଦର୍ଶନରେ ଏଇଠି ଆସିଲା କ'ଣ ନା ଶ୍ରୀମନ୍ଦିର ରତ୍ନବେଦୀରେ ଚତୁର୍ଦ୍ଧା ସାଙ୍କେତିକ ବିଗ୍ରହ ପୂଜା ପାଇଲେ। ତେବେ ଭଗବାନ ବିଷ୍ଣୁ କରପାଦାଦି ରହିତ ହେଇ ଅର୍ଥ ଭଗବାନ ଜଗନ୍ନାଥଙ୍କର ହାତ ପାଦ ଆପଣ ଦେଖିବାକୁ ପାଉନାହାନ୍ତି। ଗଳି ଭିତରେ ବର୍ତ୍ତମାନ ପହଞ୍ଚିଲେ କେଉଁଠି? ଭୋଗ ଜାଗା। ଯେଉଁ ଭୋଗ ଜାଗାରୁ ଆପଣ ଦେଖୁଥିଲେ, ଭୋଗ ଜାଗା ରୁ ମାଙ୍କର ଦର୍ଶନ କରୁଥିଲେ, ମା ଯାଇ ପହଞ୍ଚିଥିଲେ କେଉଁଠି? ସିଂହଦ୍ୱାରରେ। ଇଏ ଭୋଗ ଜାଗାରେ ପହଞ୍ଚିଗଲେ। ଭୋଗ ଜାଗାରେ ପ୍ରଭୁ ଟିକେ ରହିଯାଆନ୍ତୁ, କ'ଣ ରହିବେ ନା ନାହିଁ? କ'ଣ କହୁଛନ୍ତି? ନାଇଁ, ରହିବେନି। ହଉ, ନ ରହିଲେ ନାହିଁ। ନା, ମହାପ୍ରଭୁ ରହିବେନି କେମିତିକା? ଏ ଟିକେ ରହିଯିବେ ନା, ରହିଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ସିଧା ସିଧା ଏକଦମ ମହାପ୍ରଭୁଙ୍କର ମାନେ ଦଣ୍ଡ ମଧ୍ୟ ଚାରୋଟି ସ୍ତମ୍ଭାକୃତ ଏଠି ଅଛି, ଚାରୋଟି ସ୍ତମ୍ଭ, ନିଜେ ମଧ୍ୟଭାଗରେ ସ୍ତମ୍ଭାକୃତି ଏବଂ ଏଠି ବିମାନ ମଧ୍ୟ ଚାରୋଟି ସ୍ତମ୍ଭ। ଗୃହେ ମଣିମୟ ଚାଳ ବହୁଳ ଝଳା ଝରା ପ୍ରବାଳ ମହାରଜତ ରଜତ ବାଡ଼ ନିର୍ମିତ। ତେଣୁ ଏଇଠି ଗୋଟିଏ କଥା ଆସିଲା, ଯେତେବେଳେ ସୁଦର୍ଶନ ଚକ୍ରକୁ ହସ୍ତରେ ଧାରଣ ନ କରିବାରୁ ଚକ୍ର ରାଜାଙ୍କ ମନରେ ଅହଙ୍କାର ସୃଷ୍ଟି ହେଲା। ମୋ ଦ୍ୱାରା ପ୍ରଭୁ ସଦାବେଳେ ଅସାଧ୍ୟ ସାଧନ କରନ୍ତି, ଏବେ ପ୍ରଭୁଙ୍କର ସହାୟକ କିଏ ହେବ? ତେଣୁ ସୁଦର୍ଶନଙ୍କର ଏଭଳି ମାନେ ଅହମ୍ଭାବର ଅବସାନ ପାଇଁ ଯେତେବେଳେ ମହାପ୍ରଭୁ ଜାଣିପାରିଲେ, ଶ୍ରୀ ଜଗନ୍ନାଥ ହନୁମାନଙ୍କୁ ଡାକି ଆଣିବା ପାଇଁ ସୁଦର୍ଶନକୁ ପ୍ରେରଣ କଲେ। ଯେତେବେଳେ ପଠେଇଲେ, ମାନେ ଦୌତ କାର୍ଯ୍ୟରେ ନିୟୋଜିତ ହେବାରୁ ସୁଦର୍ଶନଙ୍କର କ୍ରୋଧ ବୃଦ୍ଧି ହେଲା। ଦୌତ କାର୍ଯ୍ୟ ମାନେ ଦୁଇ ପ୍ରକାର। ପ୍ରଭୁଙ୍କ ଆଦେଶ ପାଳନ କରି ସୁଦର୍ଶନ ହନୁମାନଙ୍କୁ ଡାକିଗଲେ ତ ଠିକ୍, କିନ୍ତୁ ହନୁମାନଙ୍କ ଶ୍ରୀମନ୍ଦିର ପ୍ରବେଶ ସମୟରେ ସକଳ ଦ୍ୱାର ଦେଶକୁ ଅବରୋଧ କରିଦେଲେ ଏବଂ ହନୁମାନ ସୁଦର୍ଶନଙ୍କର ଅହମ୍ଭାବକୁ ଜାଣିପାରି ତ୍ରୈଲୋକ୍ୟ ଚିନ୍ତାମଣି ଜଗନ୍ନାଥଙ୍କୁ ସ୍ମରଣ କଲେ ଏବଂ ତତ୍କ୍ଷଣାତ୍ ମହାବଳୀ ହନୁମାନଙ୍କର ଅଷ୍ଟଭୁଜ ପ୍ରକାଶ ପାଇଥିଲା। ପାଇଲା ପରେ କ'ଣ ହେଲା ନା, ଯେତେବେଳେ ଅଷ୍ଟଭୁଜ ପ୍ରକାଶ ପାଇଲା, ଶ୍ରୀମନ୍ଦିର ଚତୁର୍ଦ୍ୱାର ଅବରୋଧଧାରୀ ଯିଏକି ସୁଦର୍ଶନକୁ ବିଶାଳ ଚତୁର୍ଭୁଜରେ ସେ ଧାରଣ କଲେ, ଦି ହାତରେ ନୀଳାଦ୍ରିନାଥଙ୍କୁ ପ୍ରଣାମ ପୂର୍ବକ ଅପର ହସ୍ତର ଦ୍ୱୟରେ ଶ୍ରୀହରିଙ୍କର ନାମାବଳୀ ଜପ କରି କରି ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଏମିତି ହେଇକି ରଥ ରତ୍ନ ସିଂହାସନ ପାଖରେ ଉପସ୍ଥିତ ହେଲେ। ତେବେ କଳି ଯୁଗରେ ଭକ୍ତମାନଙ୍କର ଦର୍ଶନ ସୁବିଧା ପାଇଁ ହନୁମାନ ଜ୍ୱାଳାମୟ ସୁଦର୍ଶନଙ୍କ ତେଜ ପ୍ରଶମିତ କରିବାକୁ ନୀଳାଦ୍ରିନାଥଙ୍କୁ ପ୍ରାର୍ଥନା କରିଥିଲେ। ହେଲା କ'ଣ ନା, ମଦମତ ସୁଦର୍ଶନ ଜ୍ୱାଳା ରହିତ ହେଇ ତଦ୍ବତୀ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସ୍ତମ୍ଭ ରୂପରେ ପୂଜା ପାଇଲେ। ସାଇ ଭିତରେ ଭିତରେ ଏଇ ଭୋଗ ଜାଗା ପାଖରେ ମହାପ୍ରଭୁ ରହିଗଲେ, ରହିଯାଇ ଭୋଗ ଟିକେ ପାଇଲେ, ପ୍ରସାଦ ପାଇକି ପୁଣି ଭିତରେ ଭିତରେ ଚାଲିଲେ। ଏମିତି ଯାଉଛନ୍ତି ଆସୁଛନ୍ତି, ମହାପ୍ରଭୁଙ୍କ ଯିବା ଆସିବା ତ ଲାଗି ରହିଛି। ଦ୍ୱିପହର ସମୟ, ମହାପ୍ରଭୁଙ୍କୁ ଟିକେ ନିଦ ଲାଗୁନି। ମହାପ୍ରଭୁ ସଦାବେଳେ ବଡ଼ ବଡ଼ ଆଖି କରି ଚାହିଁଛନ୍ତି। ତାପରେ ଯାହା ନିଦ ଲାଗିବ, ଭକ୍ତ କ'ଣ ଶୁଆଇ ଦେଉଛନ୍ତି? ଭକ୍ତ କହୁଛନ୍ତି ଶୋଇବ କୋଉଠି, ଆମେ ତମକୁ ଭୋଗ ଦଉଛୁ ଟି। ଭକ୍ତ ଭୋଗ ଦେବେ ଆଉ ରହିବେ କୋଉଠି ମହାପ୍ରଭୁ? ତେଣୁକରି ଟିକେ ବିଶ୍ରାମ ମଧ୍ୟ ମହାପ୍ରଭୁଙ୍କର ନାହିଁ। ଆପଣ ଅବିଶ୍ରାନ୍ତ ଭାବରେ ଯିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏବଂ ଗୋଟିଏ କଥା ଆସିଲା, ଯେତେବେଳେ ନାମାବଳୀ ଯତ୍ନ ମାନେ ଜପ କରି ରତ୍ନ ସିଂହାସନରେ ଉପସ୍ଥିତ ହେଲେ, କଳି ଯୁଗରେ ଭକ୍ତମାନଙ୍କର ଦର୍ଶନ ସୁବିଧା ପାଇଁ ହନୁମାନ ଜ୍ୱାଳାମୟ ସୁଦର୍ଶନଙ୍କ ତେଜ ପ୍ରଶମିତ କଲେ, କରିବା ପାଇଁ ଭଗବାନଙ୍କୁ ମାନେ ଜଗନ୍ନାଥଙ୍କୁ ଭକ୍ତି ନିବେଦନ କଲେ ଏବଂ ମଦମତ ସୁଦର୍ଶନ ଜ୍ୱାଳା ରହିତ ହେଇ ତଦ୍ବଦୀ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସ୍ତମ୍ଭ ରୂପରେ ପୂଜା ପାଇଲେ ଏବଂ ଭକ୍ତ ଶ୍ରେଷ୍ଠ ହନୁମାନ ତପସ୍ୱୀ ହନୁମାନ ରୂପରେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଶୀତଳା ଦେବୀଙ୍କ ମନ୍ଦିର ନିକଟରେ ଅଦ୍ୟାବଧି ମଧ୍ୟ ପୂଜା ପାଇବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ସୁଦର୍ଶନ ଜ୍ୱାଳା ରହିତ ହେଇ ସ୍ତମ୍ଭାକୃତି ଧାରଣ କରିବାରୁ ବିଷାଦଗ୍ରସ୍ତ ହେଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସ୍ୱକୃତ ଅପରାଧ ପାଇଁ କ୍ଷମା ଭିକ୍ଷା କଲେ ଏବଂ ଭକ୍ତବାଞ୍ଛା କଳ୍ପତରୁ ନୀଳାଦ୍ରିନାଥ ସୁଦର୍ଶନଙ୍କର ଆତ୍ମ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ତାଙ୍କୁ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ରୂପରେ ଅବସ୍ଥାପିତ କଲେ। ଆପଣମାନେ ଇଏ ଦର୍ଶନ ମଧ୍ୟ ଆପଣ ପତାକା ଲାଗି ଦର୍ଶନରେ ନୀଳଚକ୍ରକୁ ଦେଖୁଛନ୍ତି। ସାଇ ଭିତର ଦେଇ ବର୍ତ୍ତମାନ ଧୀରେ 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 ଭିତର ଗଳିରେ ମହାପ୍ରଭୁ ଇଏ ଯାଇ ବାହାରିବେ କେଉଁଠି ନା, ବଢ଼ିଆ ଦର୍ଶନ ଇଏ ଆପଣମାନଙ୍କର। ଇଏ ଗଳି ଭିତରେ ଛୋଟିଆ ଛୋଟିଆ ଗଳି ସତ, କିନ୍ତୁ ଇଏ ସବୁ ପୂର୍ବ ମାନେ ବହୁ ପ୍ରାକରୁ ଇଏ ନିର୍ମାଣାଧୀନ। ଏବଂ ସେ ସାହି ଭିତରେ କାଳିକା ଦେବୀ ସାହି ଭିତର ମଧ୍ୟବର୍ତ୍ତୀ ସାହିରେ ଯାଇ ଖୁଣ୍ଟିଆ ସାହି ପଟେ ବାହାରି, ଅର୍ଥ ଇଏ ମହାପ୍ରଭୁ କେଉଁ ସାହିକି ବାକି ରଖିନାହାନ୍ତି ଏହାର ଅର୍ଥ ବୁଲିବାରେ। ତେବେ ଯାହା ହେଉନା କାହିଁକି, ତେଣୁ ମହାପ୍ରଭୁ ମାନେ ଭକ୍ତଗଣ ଦୂରରୁ ନୀଳଚକ୍ରଙ୍କୁ ଦର୍ଶନ କରି ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନର ଫଳପ୍ରାପ୍ତି ହେଲେ। ତେଣୁ ସୁଦର୍ଶନଙ୍କର ପ୍ରାଧାନ୍ୟ ବା ବୈଶିଷ୍ଟ୍ୟ ଅକ୍ଷୁଣ୍ଣ ରହିଲା, ଏ କଥା ଆମକୁ ମିଳେ। ତେବେ ଏଇଠି ଗୋଟେ କଥା ଆସେ, ସୁଦର୍ଶନ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ କାହିଁକି ରହିଲେ? ସୁଦର୍ଶନ ଅସ୍ତ୍ର ଧରାଯାଏ କୋଉଠି? ଦକ୍ଷିଣ ହସ୍ତରେ। ହେଲେ ବାମ ପାର୍ଶ୍ୱରେ ରହିବାର କାରଣ କ'ଣ? ସାଧାରଣତଃ ପଦ୍ମପୁରାଣ, ଅଗ୍ନିପୁରାଣ, ନୃସିଂହ ପୁରାଣ, ଏ ଅନେକ ପୁରାଣ କଥା ଆସିଛି। 18 ପୁରାଣ କଥା ଦେଖିବେ ଆପଣ, ଶ୍ରୀକୃଷ୍ଣଙ୍କ ଦକ୍ଷିଣ କରରେ ଶୋଭା ପାଇଥାନ୍ତି। କିନ୍ତୁ ପଦ୍ମଯୋନି ବ୍ରହ୍ମାଙ୍କ ଦ୍ୱାରା ବିଗ୍ରହ ପ୍ରତିଷ୍ଠା ହେବା ସମୟରେ ଯେଉଁ ଯଜ୍ଞ, ଯାହା ନୃସିଂହ ଆବିର୍ଭୂତ ହେଇଥିଲେ, ତାଙ୍କ ଦକ୍ଷିଣ କରରେ ଚକ୍ରରାଜ ସୁଦର୍ଶନ ଶୋଭା ପାଉଥିଲେ। ଏଠି ସ୍କନ୍ଦ ପୁରାଣ ବର୍ଣ୍ଣନା କଲେ, ସୁଦର୍ଶନଙ୍କୁ ଦେଖି କ'ଣ କହିଲେ? ନୃସିଂହಂ ଶାନ୍ତବପୁକ୍ଷಂ ଲକ୍ଷ୍ମୀ ସଂସ୍ଥିତ ବକ୍ଷସಂ ଚକ୍ର ପିନାକಂ ଦଧତಂ ଚକ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷಂ କିନ୍ତୁ ଶ୍ରୀମନ୍ଦିରରେ ଏହାର ବ୍ୟତିକ୍ରମ ଦେଖାଯାଏ। ବିଷ୍ଣୁଙ୍କ ଦକ୍ଷିଣାଙ୍ଗ ପରିଶୋଭିତ ସୁଦର୍ଶନ ରତ୍ନ ସିଂହାସନରେ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ପୂଜା ପାଇଲେ। ଅର୍ଥ ପ୍ରତିମା ଲକ୍ଷଣଙ୍କୁ ଯଦି ଅନୁଧ୍ୟାନ କଲେ ଆୟୁଧ ଦେବଦେବୀଙ୍କ ବାମ ପରିବର୍ତ୍ତନ ଅର୍ଥ ପାର୍ଶ୍ୱ ପରିବର୍ତ୍ତନ କରିଥିବା ଦୃଷ୍ଟିଗୋଚର ହୁଏ। ତେଣୁ ମତ୍ସ୍ୟ ପୁରାଣର ଶ୍ଲୋକରୁ ସୁଦର୍ଶନ ବିଷ୍ଣୁଙ୍କ ଦକ୍ଷିଣାଙ୍ଗ ପରିବର୍ତ୍ତେ ବାମାଙ୍ଗରେ ଶୋଭା ପାଉଥିବା ଦେଖାଯାଏ। ସେଇ ମତ୍ସ୍ୟ ପୁରାଣକୁ ପୁଣି ଟିକେ ଯିବା। କ'ଣ କହିଲେ? ମହାପ୍ରଭୁ ଠିଆ ହେଇଯାଇଛନ୍ତି, ଏଠି ଗୋଟିଏ ପନ୍ତି ଭୋଗ, ଯୋଉଠି ଠିଆ ହେଲେ ପନ୍ତି ଭୋଗ ମହାପ୍ରଭୁ। ହଁ, ଦକ୍ଷିଣେନ ଗଦା ପଦ୍ମಂ ବାସୁଦେବସ୍ୟ କରୟେତ୍ ବାମତଃ ଶଙ୍ଖ ଚକ୍ରେ ଚ କର୍ତ୍ତବ୍ୟେ ଭୂତିମିଚ୍ଛତା। ଅର୍ଥ ନାରଦୀୟ ପଞ୍ଚରାତ୍ର ପଦ୍ଧତିର କ୍ରିୟା ପାଦରେ ଦେବ ବିଗ୍ରହଙ୍କର ଆୟୁଧ ନ୍ୟାସର ପାର୍ଥକ୍ୟ ଦ୍ରଷ୍ଟବ୍ୟ। ଶ୍ରୀମନାରାୟଣଙ୍କ ନାମ ନିମ୍ନ ହସ୍ତରେ ଅର୍ଥ ସୁଦର୍ଶନ ଶୋଭା ପାଉଥିବା ସମୟରେ କେଶବଙ୍କର ନାମ ଉର୍ଦ୍ଧ୍ୱକର, ମାଧବଙ୍କ ଦକ୍ଷିଣ ଉର୍ଦ୍ଧ୍ୱରେ ଏବଂ ବିଷ୍ଣୁଙ୍କ ବାମ ନିମ୍ନକରରେ ଚକ୍ରରାଜ ସୁଦର୍ଶନ ଶୋଭାୟମାନ। ତେଣୁ ଅପରାଜିତା ପୂଜାରେ ମଧ୍ୟ ଉଲ୍ଲେଖ ରହିଛି, ଶାସ୍ତ୍ର ବା ଆୟୁଧ ଭେଦ ଦେଖାଦେଲେ ମଧ୍ୟ ପ୍ରତିକୂଳ ଭାବ ପରିବର୍ତ୍ତେ ଭଗବାନ ବିଷ୍ଣୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ପ୍ରଦର୍ଶନ କରିବା ବିଧେୟ। ତେଣୁକରି ଅଥାସାଂ ସର୍ବମୂର୍ତ୍ତୀନାଂ ଶସ୍ତ୍ରଭେଦା କରକ୍ରମାତ୍ ନାକସଭ୍ୟେନ କୁର୍ବିତ ମୂର୍ତ୍ତି ବୈ ବିଷ୍ଣୁ ରୂପିକା। ଅପରାଜିତା ପୂଜା ଯଦି ଦର୍ଶନରେ ଆପଣ ଦେଖିବେ, ତେଣୁ ଇଏ ସମସ୍ତ ଲକ୍ଷ୍ୟକୁ ଦେଖିଲେ ଶାସ୍ତ୍ରୀୟ ଆଲୋଚନାରୁ କ'ଣ ଆସେ ନା ଲକ୍ଷାଦିତ୍ୟ ସମପ୍ରଭ ଚକ୍ରରାଜ ସୁଦର୍ଶନଙ୍କର ବର୍ତ୍ତମାନ ଧୀରେ ଧୀରେ ପୁଣି ଆଗକୁ ଚାଲିଲେ। ଗୋଟିଏ ଗୋଟିଏ ଜାଗାରେ ପନ୍ତି ଭୋଗ ଗ୍ରହଣ କରି ଅଷ୍ଟଶମ୍ଭୁଙ୍କ ପାଖରେ ପନ୍ତି ଭୋଗର ଦର୍ଶନ ଏବଂ ପନ୍ତି ଭୋଗ ଖାଇ ସୁଦର୍ଶନଙ୍କର ଜ୍ୱାଳା ରହିତ ସ୍ତମ୍ଭାକୃତି ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଅବସ୍ଥିତ ହେଇ ରତ୍ନ ସିଂହାସନରେ ପୂଜା ପାଉଥିବା ସହଜରେ ଅନୁମେୟ କରାଯାଏ। ତେବେ ସୁଦର୍ଶନ ଅର୍ଥାତ୍ ସୂର୍ଯ୍ୟଦେବ, ଯେ କି ସ୍ମାର୍ତ୍ତଗଣ ବଳଭଦ୍ର, ସୁଭଦ୍ରା ଜଗନ୍ନାଥ, ମାଧବ ସୁଦର୍ଶନଙ୍କୁ ଯଥାକ୍ରମେ ଶିବ, ଦୁର୍ଗା, ବିଷ୍ଣୁ, ଗଣେଶ ଏବଂ ସୂର୍ଯ୍ୟଦେବ ରୂପରେ ପୂଜା ଅର୍ଚ୍ଚନ କରିଥାନ୍ତି। ଆଶ୍ଚର୍ଯ୍ୟର କଥା ଦେଖିବେ, ଭଗବାନ ସୁଦର୍ଶନ ସାକ୍ଷାତ ସୂର୍ଯ୍ୟ ସ୍ୱରୂପୀ ତେଜସ୍ୱ ତତ୍ତ୍ୱ। ତେଣୁ ନୀଳଗିରି ନାମେ ଅଛି ଏକଇ ଶୈଳ, ଚତୁର୍ଦ୍ଧା ମୂର୍ତ୍ତି ତହିଁ ଧରି ଆଦି ମୂଳ। ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦୀନମଣି, ଏହି ଚାରି ରୂପେ ବିଜେ ପ୍ରଭୁ ଚିନ୍ତାମଣି। ମହାଦେବ ଦାସଙ୍କର ମାର୍କଣ୍ଡେୟ ପୁରାଣ। ତେଣୁକରି ଏଠି ବର୍ଷର 12 ମାସରେ ଦ୍ୱାଦଶ ଆଦିତ୍ୟଙ୍କର ବର୍ଣ୍ଣନା ମଧ୍ୟ ଆମକୁ ଦେଖିବାକୁ ମିଳେ। ଫାଲ୍ଗୁନ ମାସର ଆଦିତ୍ୟଙ୍କ ନାମ ବିଷ୍ଣୁ, ସୂର୍ଯ୍ୟଦେବ ଓ ସୁଦର୍ଶନ ଉଭୟ ଜ୍ୱାଳାମୟ ଏବଂ ତେଜମୟ ପୁରୁଷ। ତେଣୁ ଭଗବାନ ସୁଦର୍ଶନ ସାକ୍ଷାତ ସୂର୍ଯ୍ୟ ସ୍ୱରୂପୀ ତେଜସ୍ୱ ତତ୍ତ୍ୱ। ତେଣୁ ଏହି ତେଜସ୍ୱ ତତ୍ତ୍ୱରେ ମୁଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଇଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ ଏବଂ ଆପଣମାନେ ଦେଖିବେ ସୁଦର୍ଶନ ମହାପ୍ରଭୁଙ୍କର ଏଇ ବିଶାଳ ଭବ୍ୟ ଯାତ୍ରାର ଶୋଭା ଦୃଶ୍ୟ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦୀପ୍ତಂ ବାଳାର୍କ କୋଟି ପ୍ରଭବନ ଶିଖରಂ ସପ୍ତ ଜିହ୍ୱାଗ୍ରଜାଲମ। ମହାପ୍ରଭୁଙ୍କର ଆଜ୍ଞା ଅନେକ ପ୍ରକାର।